ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟଂ ମୁହୁରହୋ ରସିକା ଭୁରି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋ କୃଷ୍ଣବଲ୍ଲଭା।
ହରି ବୋଲ।
ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ମକରନ୍ଦ ପାନ କରି ତାରିଲେ ବ୍ରଜନାରୀ। ମକରନ୍ଦ ପାନ କରି। ମକରନ୍ଦ ପାନ କରି ତାରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜନାରୀଙ୍କ ପୟରେ। ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାହୁ। ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। କୃଷ୍ଣ ବୋଲି ଯାଉ ଜୀବ ଜୀବେ ସଖା ତୋରା। ହରି କଦମେ ବାନ୍ଧ ଭେଳା।
ପାରି କରିବେ ଚକା ଡୋଳା।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ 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 ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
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 ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ।
ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲ ନନ୍ଦନାୟ। ବାସୁଦେବାୟ ବୋଲ ନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରି ଶରଣಂ ଶ୍ରୀ ହରି ଶରଣಂ।
ହରି ଶରଣଂ ଶ୍ରୀ ହରି ଶରଣଂ।
ଶ୍ରୀ ହରି ଶରଣଂ ଶ୍ରୀ ହରି ଶରଣଂ।
ହରି ଶରଣଂ ଶ୍ରୀ ହରି ଶରଣଂ।
ଶ୍ରୀ ରାଧେ ଶରଣଂ ଶ୍ରୀ ରାଧେ ଶରଣଂ।
ରାଧେ
ଶ୍ରୀ ହରି ଶରଣं, ଶ୍ରୀ ହରି ଶରଣं। ଶ୍ରୀ ହରି ଶରଣं, ଶ୍ରୀ ହରି ଶରଣं। ଶ୍ରୀ ରାଧେ ଶରଣं, ଶ୍ରୀ ରାଧେ ଶରଣं। ଗିରିଧାରୀ ରେ, ଗିରିଧାରୀ ରେ, ଗିରିଧାରୀ ରେ, ଗିରିଧାରୀ। ହରି ଶରଣं, ଶ୍ରୀ ହରି ଶରଣं, ଶ୍ରୀ
ହରି
ଶ୍ରୀ ରାଧେ ଶରଣं, ଶ୍ରୀ ରାଧେ ଶରଣं।
ରାଧେ ଶରଣं, ଶ୍ରୀ ରାଧେ ଶରଣं।
ଶ୍ରୀ ରାଧେ ଶରଣं, ଶ୍ରୀ ରାଧେ ଶରଣं।
ରାଧେ ଶରଣं, ଶ୍ରୀ ରାଧେ ଶରଣं।
ଶ୍ରୀ ହରି ଶରଣं, ଶ୍ରୀ ହରି ଶରଣं। ଶ୍ରୀ ରାଧେ ଶରଣं, ଶ୍ରୀ ରାଧେ ଶରଣं। ଶ୍ରୀ ରାଧେ ଶରଣं, ଶ୍ରୀ ରାଧେ ଶରଣं। ଶ୍ରୀ ହରି ଶରଣं, ଶ୍ରୀ ହରି ଶରଣं। ଶ୍ରୀ ହରି ଶରଣं, ଶ୍ରୀ ରାଧେ ଶରଣं, ଶ୍ରୀ ରାଧେ ଶରଣं। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଓଁ ନମୋ ଭଗବତେ ବାସୁଦେବାୟ।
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 ବୋଲ
ହରି ହରି ବୋଲ।
ପ୍ରଭୁ ବାସୁଦେବ ଜଗତର ହିତକାରୀ କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଆଉ ଅବଢ଼ା ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତ ଭାଇ ମା ମାନେ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରୁ। ବୋଲନ୍ ଦେଖବା।
ହରି ହରି ବୋଲ।
ବିଶ୍ୱାସ, ଆପଣମାନେ ବହୁତ ସଂଖ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ହରିକଥା ଶ୍ରବଣ କରୁଛନ୍ତି। କରୁଣାମୟ ଭଗବାନ ଆପଣଙ୍କର କଲ୍ୟାଣ କରୁ। ବୋଲନ୍ ଦେଖବା।
ହରି ହରି ବୋଲ।
ଦିନେ ବୃକ୍ଷ ପଚାରିଲା, କୌଣସି ଏକ ବାଟୋଇ ଗଲାବେଳେ ବୃକ୍ଷକୁ ପଚାରିଲା, କହ ବୃକ୍ଷ, ଯେତେବେଳେ ତତେ ହଣା ହାଣୁଥିଲା କାଠୁରିଆ, ତତେ କଣ କଷ୍ଟ ହଉନଥିଲା? ନା, କଷ୍ଟ ହଉଥିଲା ସତ, କିନ୍ତୁ ଏଇ ପାଇଁ ଦୁଃଖ କରୁନଥିଲି ଯେ କି ମୁଁ ଏଇ ପାଇଁ ଦୁଃଖ କରୁନଥିଲି, କୁରାଢି ମୋର ଶତ୍ରୁ ନୁହେଁ। ମୁଁ ପଚାରିଲା ସେ ପଥିକଟି, କୁରାଢି ତତେ ହାଣିଲା, ତୋର ଶତ୍ରୁ ନୁହେଁ? ନା, ତାର ହାଣିବାଟା ସିନା ତାର ଧର୍ମ ଅଟେ। ତେଣୁ ତୁ କଣ କୁରାଢି ଉପରେ କେବେ ରାଗୁନା? ନା, ରାଗେନି। କାହିଁକି ରାଗେନି? ଏଇ ପାଇଁ, କୁରାଢି ପଛପଟରେ ଯୋଉ ବେଣ୍ଟ ଖଟକ ଲାଗିଥିଲା, ସେ ହଉଛି ମୋର ଭାଇ।
ହରି ବୋଲ।
ସେ ହାଣିବା ପାଇଁ ମତେ ଅନ୍ୟ ଏକ ହାଣିବା ଯନ୍ତ୍ରକୁ ସହାୟତା ଦଉଛି।
ହରି ବୋଲ।
ଏଇପାଇଁ ମୁଁ ଦୁଃଖିତ ନୁହେଁ ଯେ କି ଯେ ନିଜର ଭାଇ ହିଁ ନିଜର ମୃତ୍ୟୁ କାରଣ ବନିଗଲା।
ହରି ବୋଲ।
ଭଗବାନ ଭାଗବତରେ କଣ କହିଛନ୍ତି? ହେଲେ ବିବେକ ଶାନ୍ତି କ୍ଷମା ଧୀର, ବିବେକ ଶାନ୍ତି ଏ ଚାରି
ହରି ହରି ବୋଲ।
ଅନେକ ଥର ମୁଁ କହିଛି ଚାରୋଟି କଥା: ବିବେକ, ଶାନ୍ତି, କ୍ଷମା, ଧୀରତା। ଏ ଚାରୋଟି ବସ୍ତୁ କଥା, ଚାରୋଟି ଜିନିଷ କଥା କହେ। ପ୍ରଥମେ ବିବେକକୁ ଆସିବା। ବିବେକ କଣ? ବାର ବାର ବେଦାନ୍ତ କହୁଛନ୍ତି ନିତ୍ୟାନିତ୍ୟସ୍ତୁ ବିବେକ। ନିତ୍ୟ ଆଉ ଅନିତ୍ୟ ବସ୍ତୁ ଭିତରେ ପାର୍ଥକ୍ୟତା ଜାଣି ଅନିତ୍ୟକୁ ତ୍ୟାଗ କରି ନିତ୍ୟକୁ ଗ୍ରହଣ କରିବାର ନାମ ହେଲା।
ହରି ବୋଲ।
ହେଲା। ସବୁବେଳେ ଭଗବାନ କାହିଁକି ଆମକୁ ପାପ ଆଉ ପୁଣ୍ୟ ଉଭୟକୁ ଦେଖିବା ପାଇଁ କହିଛନ୍ତି? ସେଇପାଇଁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣକୁ କହୁଥିଲା, ଉଭୟ ପକ୍ଷକୁ ଆପଣ ଦେଖନ୍ତୁ। କୌରବ ପକ୍ଷକୁ ମଧ୍ୟ ଦେଖିବା ପାଇଁ ସେ କେବେ ଭଗବାନଙ୍କୁ ମନା କରିନଥିଲା। କାହିଁକି? ଯଦି ଆମେ ହେଇଥାନ୍ତୁ, ଭଗବାନ ଆମର ବିରୋଧୀ କି ଦେଖନ୍ତୁନି, ଆପଣ ଆମକୁ କେବଳ ଦେଖନ୍ତୁ, ଆମକୁ ସବୁ କରନ୍ତୁ, ଦିଅନ୍ତୁ। କିନ୍ତୁ ଅର୍ଜୁନ ବିଜ୍ଞାନୀ ଭକ୍ତ ଥିଲେ। ତେଣୁ ଭଗବାନଙ୍କୁ କହିଲେ, ଭଗବାନ, ଆପଣ ଉଭୟ ପକ୍ଷକୁ ଦେଖନ୍ତୁ, କୌରବ ମାନଙ୍କୁ ଦେଖନ୍ତୁ ଏବଂ ପାଣ୍ଡବ ମାନଙ୍କୁ ଦେଖନ୍ତୁ।
ହରି ବୋଲ।
ଏବଂ ଆଉ କଣ କରନ୍ତୁ ନା, ସେନାୟୋ ଉଭୟ ମଧ୍ୟେ ରଥଂ ସ୍ଥାପୟ ଅଚ୍ୟୁତ।
ହରି ବୋଲ।
ଦୁଇ ସେନା ଭିତରେ ମୋର ରଥକୁ ସ୍ଥାପନ କରନ୍ତୁ, ଦୁଇ ସେନା ଭିତରେ। ଏବଂ ଆଉ ଗୋଟେ କଥା କଣ କହିଛି? ରଥକୁ ସ୍ଥାପୟ ମେ ଅଚ୍ୟୁତ। ଅଚ୍ୟୁତ ଶବ୍ଦକୁ ପ୍ରୟୋଗ କରିଛନ୍ତି। କାହିଁକି ଅଚ୍ୟୁତ ଶବ୍ଦକୁ ପ୍ରୟୋଗ କଲେ ନା, ଜାଣିଲେ ଭଗବାନ ଅଚ୍ୟୁତ, ଯିଏ କେବେ ଚ୍ୟୁତ ନୁହନ୍ତି।
ହରି ବୋଲ।
ଅର୍ଥାତ୍ ହେ ପ୍ରଭୁ, ଆପଣ କୌଣସି ସମୟରେ ମୋ ଠାରୁ ଦୂରେଇ ଯାଆନ୍ତୁ ନାହିଁ।
ନାହିଁ।
ଆପଣ ଦୂରେଇ ଗଲେ କଣ ହବ ନା, ମୋ ଜ୍ଞାନ ଭ୍ରଷ୍ଟ ହେଇଯିବ।
ହରି
ମୋ ଜ୍ଞାନର ଉଦ୍ଗମ ସ୍ଥଳ ଆପଣ। ମୁଁ ଯାହା ବଞ୍ଚି ପାରୁଛି, କହିପାରୁଛି, ଖାଇପାରୁଛି, ଯାହା ଯାହା କରିପାରୁଛି, ସବୁର ଆପଣ ହେଲେ ଶକ୍ତି ପ୍ରଦାନକାରୀ।
ହରି ବୋଲ।
ତେଣୁ ଆପଣ ମୋ ଠାରୁ କେବେ ବିଚ୍ୟୁତ ହୁଅନ୍ତୁନି। ତେବେ ଭଗବାନ କହୁଛନ୍ତି ଅଚ୍ୟୁତ। ସେନାୟ ଉଭୟ ମଧ୍ୟେ, ଦୁଇ ସେନାର ମଧ୍ୟବର୍ତ୍ତୀ ସ୍ଥାନରେ। ଆମ ଜୀବନ ବି ମଧ୍ୟ ଦୁଇ ସେନା ଭିତରେ ଚାଲିଛି। କୋଉଠି ନା, ଅନ୍ତୁଡ଼ି ଶାଳର ନିଆଁରେ ମା ସେକି ଦେଇଥିଲା ଏବଂ ମଶାଣି ଶାଳର ନିଆଁରେ ଆମର ପରିସମାପ୍ତି ଘଟିବ। ନିଆଁକୁ ନେଇ ଆମ ଜୀବନ ଦୁନିଆ, ଦୁନିଆ ଦିଟା ନିଆଁ। ଦୁନିଆ ଆମର ଦୁଇଟି ନିଆଁକୁ ନେଇ। ନିଆଁ ଭିତରେ ଦୁଇ ପଟେ ନିଆଁ ଜଳୁଥିବ, ମଝିରେ ମାଛ ପଡିଥିବ, କେମିତି ହବ? ଛଟପଟ ହିଁ ହବ। ତେଣୁ ଆମ ଜୀବନ ସେଇଭଳି।
ହରି ବୋଲ।
ହେଲା, ଦୁଇ ପଟରେ ନିଆଁ ଭିତରେ ମାଛ ପଡି ଯେମିତି ଛଟପଟ ହେଇ ତ୍ରାହି ତ୍ରାହି ଡାକେ, ଆମେ ସେଇଭଳି ତ୍ରାହି ତ୍ରାହି ଭଗବାନଙ୍କୁ ଡାକୁ।
ହରି
କିନ୍ତୁ ଏତିକି ବଡ କଥା ହେଲା, ଆମେ ଭଗବାନଙ୍କୁ ଭୁଲି ଯାଉ।
ହରି
ଭୁଲିଯିବା ଫଳରେ ଉତ୍ତାପଟା ଆମକୁ ଆହୁରି ଅଧିକା ବାଧୁଛି। ତେଣୁ ଅର୍ଜୁନ କହିଲା, ପ୍ରଭୁ, ଯୁଦ୍ଧ ତ ଅବ୍ୟସମ୍ଭାବୀ, ଯୁଦ୍ଧରେ କେବେ ବିରାମ ନାହିଁ।
ହରି ବୋଲ।
ପ୍ରତ୍ୟେକ ମୁହୂର୍ତ୍ତରେ ଯୁଦ୍ଧ ଚାଲିଛି ଆମ ଅନ୍ତର ଭିତରେ। ବେଳେ ବେଳେ ଆମେ କହୁଛୁ ଭଲ ହବୁ, ପୁଣି ଖରାପ ପ୍ରବୃତ୍ତି ଆସି କହୁଛି, ଆରେ ଭଲ ହେଲେ ତୋର ସବୁ ସମ୍ପତ୍ତି ଚାଲିଯିବ, ତତେ ଲୋକ ମାରିବେ, ଟିକେ ଖରାପ ହେଇଯା। ଉଭୟ ଭିତରେ ସଂଘର୍ଷ ସବୁବେଳେ ଚାଲିଛି। ବେଳେ ବେଳେ ମନେ କହୁଛି, ଆଉ ପ୍ରଭୁଙ୍କ ପାଖରୁ ଆଉ ଯାଆନ୍ତିନି ଘରକୁ, ଏଇଠି ବସିଯାଆନ୍ତି, ଏମିତି ଏମିତି ଭଜନ କରି କରି ଜୀବନଟା ଚାଲିଯାଆନ୍ତା।
ହରି ବୋଲ।
ପୁଣି କର୍ତ୍ତବ୍ୟ କର୍ମ ଆଳରେ ସଂସାର ଘୋଷାଡ଼ି ଘୋଷାଡ଼ି ପୁଣି ନେଇଯାଉଛି ସେଇଠିକି ଯୋଉଠି ଯନ୍ତ୍ରଣା ଅଛି। ବାଧ୍ୟ ତମେ ଏଠି ରହିବା ପାଇଁ ପଡି। ଏଇମିତି ପ୍ରତ୍ୟେକ ମୁହୂର୍ତ୍ତରେ ଯୁଦ୍ଧ ଲାଗିଛି ଅନ୍ତରରେ। ବେଳେ ବେଳେ ମଣିଷ ଭାବୁଛି, ଯାହା ହଉ ଏସବୁ LIC ଫେଲାଇସି କରିଦେଲି, ଆଉ ବୁଢା ହେଲା ବେଳକୁ ବସିକିରି ଖାଇବି, ଆଉ କିଛି ଅସୁବିଧା ହବନି। କାହିଁ ସାରା ଜୀବନ ବସିକିରି ଖାଇବି, ସବୁ ପ୍ଲାନ୍ ପ୍ରୋଗ୍ରାମ ବେଳେ ବେଳେ ଫେଲ ହେଇଯାଉ। ପୁଣି ସେ LIC ମଝିରୁ ତାକୁ ଉଠେଇବା ପାଇଁ ପଡୁଛି। ବେଳେ ବେଳେ ଭାବୁଛି ପୁଅ ବଡ ହେଇଗଲାଣି, ସବୁ ହେଇଯିବ, ଆଉ କିଛି ମୋର ଦୁଃଖ ନାହିଁ। ବେଳେ ବେଳେ ଆସିକିରି ସ୍ତ୍ରୀ କହିବ, ସ୍ତ୍ରୀ ଶୁଣିଲୁଣି, ପୁଅ ଆମର ପାଠ ପଢିଲାଣି, ଆଉ ଆମର ଚିନ୍ତା କିଛି ରହିବନି, ଗୋଟେ ବଡ ଅଫିସର ହବ, ମତେ ବହୁତ ପଇସା ଦବ, ମୁଁ ଭୟ ଭୟରେ ରହିବି। ଏକଥା କହୁ କହୁ ଅଦୃଷ୍ଟ ଶୁଣୁଥାଏ ସବୁ।
ହରି ବୋଲ।
ମଣିଷ କେତେ ଆଶା ମୋ ମନରେ, ସବୁ ଆଶା ଗୁଡାକ ସଫଳ ହୁଏନି ଜୀବନରେ। ଯେମିତି ଆପଣ ଗୋଟେ ଝିଅକୁ ଚାହୁଁଥିଲି ଏକ ଭଲ ଘରେ ବାହାଘର ଦେବି, ହେଇଗଲା, ସବୁ ହେଲା, କିନ୍ତୁ ଟିକିଏ ରହିଗଲା। କେମିତି ରହିଗଲା, କାହିଁକି ରହିଗଲା, ତାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରି ସବୁ ତ ଭଲ କରିବା ପାଇଁ ଯାଇଥିଲି, ମନ୍ଦ ଆସିଲା କୋଉଠୁ?
ହରି।
ସବୁ ପ୍ରସ୍ତୁତି ସରିଲା ପରେ ରାବଣ ଛାତିରେ ହାତ ଦେଇକିରି କହିଲା, ରାମ ମତେ କେବେ ବି ଆଉ ଜିତି ପାରିବେନି। କିନ୍ତୁ ସେ ହାରି ଯାଇଥିଲା ସେଇ ମୁହୂର୍ତ୍ତରୁ, ଯେତେବେଳେ ଜିତିବାର ସ୍ୱପ୍ନ ହିଁ ଦେଖିଥିଲା, ସେ ହାରି ଯାଇଥିଲା।
ହରି ବୋଲ।
ଏଭଳିଆ ମଣିଷ ମିଛ ସ୍ୱପ୍ନ ଦେଖି, ଅନେକ ଦେଖି। ରେ ମନୁଆ, କେତେ ଆଶା ବାନ୍ଧୁ ମନର ରେ ମନୁଆ, କେତେ ଆଶା ବାନ୍ଧୁ ମନର ରେ ମନୁଆ, କେତେ ଆଶା ବାନ୍ଧୁ। ମନର କୁରଙ୍ଗୀ ମାୟା, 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 ମରିଚିକା ପ୍ରକାର କେତେ ଆଶା ବାନ୍ଧୁ ମନର ରେ ମନୁଆ, କେତେ ଆଶା ବାନ୍ଧୁ। ମାନବର ସତଇତା କେବେ ପୂର୍ଣ୍ଣ ନୁହେଁ, ମାନବର ସତ ଆଉ ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଆଉ ଆଜି ଯେ ରାଜେନ୍ଦ୍ର ସାଥେ, ଆଜି ଯେ ରାଜେନ୍ଦ୍ର ସାଥେ, କାଲି ସେ ଫକୀରରେ କେତେ ଆଶା ବାନ୍ଧୁ। ଆରେ ମନୁଆ, କେତେ ଆଶା ଏ ମନର କୁରଙ୍ଗୀ ମାୟା, ମନର କୁରଙ୍ଗୀ ମାୟା, ମନର କୁରଙ୍ଗୀ ଆଉ ମନର କୁରଙ୍ଗୀ ମାୟା, ମନର ମରିଚିକା ପ୍ରକାର କେତେ ଆଶା ବାନ୍ଧୁ। ଏ ମନୁଆ, ଏ ମନୁଆ। ବୋଲନ୍ତି ଦିଟା ଜିନିଷ ବେଦାନ୍ତ ପୁଣି କହୁଛନ୍ତି, ଭେଦ ଭ୍ରାନ୍ତି, ସ୍ୱରୂପ ଭ୍ରାନ୍ତି। ଭେଦ ଭ୍ରାନ୍ତି କଣ ନା, ସମାନ ଭଳି ଜଣାଯାଉଥିବା ବସ୍ତୁ ଗୁଡ଼ିକ ସମାନ ଭଳି ଲାଗନ୍ତି, କିନ୍ତୁ ସବୁ ଉଭୟଙ୍କର ସାମଞ୍ଜସ୍ୟତା ନଥାଏ।
ହରି ବୋଲ।
ଉଭୟ ପ୍ରକାରାନ୍ତରରେ ସମାନ ନୁହନ୍ତି, କିନ୍ତୁ ସମାନ ଭଳି ହିଁ ଲାଗନ୍ତି। ତାକୁ କୁହାଯାଏ ଭେଦ ଭ୍ରାନ୍ତି। ଭେଦ ଭ୍ରାନ୍ତି କେମିତି ନା, ଅଭିରାମ ପରମହଂସ କହିଲେ, ବନର କୁରଙ୍ଗୀ ମାୟା ମରିଚିକା ପ୍ରକାର। ଯେତେବେଳେ ଜଙ୍ଗଲରେ ହରିଣୀଟିକୁ ଶୋଷ କରେ, ତାକୁ ଚାରିଆଡେ ପାଣି ଭଳିଆ ଦୂର ଦିଗନ୍ତ ଦେଖାଯାଏ।
ହରି ବୋଲ।
ଏହା ହିଁ ହେଉଛି ଭେଦ ଭ୍ରାନ୍ତି। ପାଣି ନୁହେଁ, ପାଣି ଭଳିକା ଦେଖାଯାଏ। ସଂସାରରେ ସଂସାରୀ ମଣିଷମାନଙ୍କୁ ସୁଖ ସେଇଭଳି ଦେଖାଯାଏ।
ହରି ବୋଲ।
ସବୁଗୁଡ଼ିକ ସୁଖ ବୋଲି ଭାବନ୍ତି। ଭାବନ୍ତି ଏଇଟା ମିଳିଗଲା ପରେ ମୋର ଆଉ କିଛି ଅସୁବିଧା ରହିବନି, ଆନନ୍ଦ ଆଉ ଆନନ୍ଦ। ବେଦାନ୍ତ ପ୍ରମାଣ କରୁଛନ୍ତି ତାହା ଭେଦ ଭ୍ରାନ୍ତି। ତାହା ଯାହା ନୁହେଁ ତାହା ପରି ଜଣା ପଡେ।
ହରି ବୋଲ।
ଅବା ଆମେ ବିରତ ହବା କିପରି? ଯଦି ବିରତ ନ ହବା, ହରିଣୀ ଭଳିଆ ଦୌଡ଼ି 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 ଯେତେବେଳେ ନିଷ୍ପ୍ରାଣ ଶରୀର ମାଟିରେ ଲୋଟି ପଡି।
ହରି ବୋଲ।
ସେ ଦୌଡ଼ିବାର ବିରାମ କେତେବେଳେ ନା, ଯେତେବେଳେ ଭଗବାନ ଟିକେ ଜ୍ଞାନ ଦେଇଦେବେ, ମିଛ ସୁଖ ପଛରେ ଆଉ ଗୋଡେଇବା ନାହିଁ। ମିଛ ସୁଖ ହିଁ ଯନ୍ତ୍ରଣାଦାୟକ।
ଦେଖନ୍ତୁ, ଆଉ କିଛି ଯନ୍ତ୍ରଣା ନାହିଁ। କେମିତି ନା ଯେମିତି ରାବଣ ପାଖରେ ରହିଲେ ବି ମଧ୍ୟ ବିଭୀଷଣ ଜଣେ ଭକ୍ତ ହେଇଛି।
ହରି ବୋଲ।
କିନ୍ତୁ ରାମଙ୍କ ଘରେ ରହିଲେ ବି କୈକେୟୀ ଭକ୍ତ ହେଇପାରିଲେ ନା। ରାମଙ୍କ ଘରେ, ଭଗବାନଙ୍କ ଘରେ ରହି ଭଗବାନଙ୍କୁ କୋଳରେ ଧରି କାଖେଇ ହେଇପାରିଲେ ନାହିଁ, ହେଉଛି ଏକ ଭ୍ରାନ୍ତି। କିନ୍ତୁ ରାବଣ ଭଳିଆ ଜଣେ କ୍ରୂର ଆତତାୟୀ ଘରେ ବିଭୀଷଣ ରହି ଏକ ବଡ ଭକ୍ତ ବି ହେଇପାରିଲେ।
ହରି ବୋଲ।
ଆମେ ବେଳେ ବେଳେ କହୁଛେ କି ଘର ସଂସାର ଗାଁ ଗଣ୍ଡା ପାଖ ଲୋକ ଭଲ ନୁହନ୍ତି, ଭଗବାନ ବାର ବାର ମନା କରୁଛନ୍ତି। ଏଗୁଡ଼ିକ କିଛି ମଣିଷ ପାଇଁ ଆବଶ୍ୟକ ହେଇନଥାଏ। କେବଳ ମଣିଷର ମଣିଷ ଭଳିଆ ବିବେକ ଯୋଉ କଥା କହିଲେ, ବିବେକ, ଶାନ୍ତି, ଦୟା, ଧୀର, କ୍ଷମା, ଧୀର।
ହରି ବୋଲ।
ବିବେକ ତାହେଲେ କଣ? ଯୋଉ କଥା ଟିକେ ଆମେ ଆଲୋଚନା କରୁଛୁ, ହେଲା ବିବେକ ଯେ ଭେଦକୁ ଜଣେଇ ଦିଏ, ଏହା ସତ୍ୟ ନା ଏହା ମିଥ୍ୟା, ଏହା ଗ୍ରହଣ କରିବା କର୍ତ୍ତବ୍ୟ ନା ତ୍ୟାଗ କରିବା ବିଧେୟ, କିମ୍ବା ଉଭୟକୁ ତ୍ୟାଗ କରିଦେବା ଦରକାର। କେବଳ ବିବେକ ହିଁ ଆପଣଙ୍କୁ ଜଣେଇବ।
ହରି ବୋଲ।
ତେଣୁକରି ବିବେକ କାହାକୁ କୁହାଯାଏ? ଯାହା ଭଲ ଆଉ ମନ୍ଦ ଭିତରେ ଜ୍ଞାନ କରି ମନ୍ଦକୁ ତ୍ୟାଗ କରି ଭଲକୁ ଗ୍ରହଣ କରିବାର ନାମ ହେଲା ବିବେକ।
ହରି ବୋଲ।
ଆଉ ବିବେକ କିଛି ନୁହେଁ। ସେଇପାଇଁ ଶଙ୍କରାଚାର୍ଯ୍ୟ କହିଲେ, ନିତ୍ୟ ନିତ୍ୟ ଅସ୍ତୁ ବିବେକ। ଯାହା ଅନିତ୍ୟ ବସ୍ତୁ ପ୍ରତି ଏତେ ଆଶା ନ ଜମେଇ ଯାହା ନିତ୍ୟ, ଯାହା ସନାତନ, ଯାହା ସବୁବେଳେ ରହିବ ଏବଂ ଯାହା ଦ୍ୱାରା ସମାଜର, ନିଜର, ଆତ୍ମାର, ସମସ୍ତଙ୍କର କଲ୍ୟାଣ ହବ, ତାହା ହିଁ କରିବା ବିବେକ।
ହରି ବୋଲ।
ସେଇ ଲୋକ ଯେ କଲା, ସିଏ ଶାନ୍ତିରେ ନିଶ୍ଚିନ୍ତ ରହିବ। କାରଣ କର୍ମରୁ ସମ୍ଭୂତ ହଉଛି କଣ? ଦୁଃଖ ଆଉ ସୁଖ। ଦୁଃଖ ସୁଖ କିଛି ନୁହେଁ, ନିଜ କର୍ମରୁ ହିଁ ସମ୍ଭୂତ। ଆଉ କୋଉଠି ଦୁଃଖ ସୁଖ କୋଉଠି ନାହିଁ। ଜଣଙ୍କ ପାଇଁ ଗୋଟିଏ କାର୍ଯ୍ୟ ଦୁଃଖଦାୟକ ହେଲା ବେଳେ ଆଉ ଜଣଙ୍କ ପାଇଁ ସୁଖଦାୟକ।
ହରି ବୋଲ।
ଏମିତି ହଉଛି, ଜଣେ କାନ୍ଦି କାନ୍ଦି ବଞ୍ଚିଲା ବେଳେ ଜଣେ ହସି ହସିକା ବଞ୍ଚୁଛି। ଜଣଙ୍କ ପାଖରେ ପଇସା ଥାଇ ଥାଇ କାନ୍ଦି କାନ୍ଦି ମରୁଛି, ଆଉ ଜଣଙ୍କ ପାଖରେ କିଛି ପଇସା ନାହିଁ, ଆନନ୍ଦରେ ବଞ୍ଚୁଛି। ତାହେଲେ ଆମେ କଣ ଶିଖିବା? ଆମେ ଯଦି ଗୋଟାଏ ଅର୍ଥରେ ବୁଝିଥିବା ପଇସା ନଥିଲେ ଦୁଃଖ, ତାହେଲେ ଭୁଲ ଆମେ ବୁଝିଲେ। କେବଳ ଦୁଃଖ ହଉଛି କଣ? ଭଲ ମନ୍ଦ ଭିତରେ ତଫାତ ନ ଜାଣି ମନ୍ଦକୁ ତ୍ୟାଗ ନ କରି ଭଲକୁ ଗ୍ରହଣ ଯେ କରେ, ସେ ହିଁ ସୁଖୀ। ଯଦି ମନ୍ଦକୁ ତ୍ୟାଗ କରିବା ବସ୍ତୁ ଗୁଡ଼ିକୁ ତତ୍କ୍ଷଣାତ୍ ତ୍ୟାଗ ନ କରେ, ତାହା ତାର ଦୁଃଖଦାୟୀ ବସ୍ତୁ ରୂପରେ ଉଭା।
ହରି ବୋଲ।
ଯାହାକୁ ଆଜି ଭଲ ଲାଗୁଛି, ଟିକେ ଟିକେ ଗ୍ରହଣ କରୁ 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 କେତେବେଳେ ମଣିଷ ସେଇ ବୃତ୍ତି ଭିତରେ ପ୍ରବେଶ
ହରି ବୋଲ।
ଆଉ ଦୁଃଖର ପାହାଡ ଏମିତି ଏମିତି ଜାଗାରେ ଥିବ, ନା ପାଦ ତଳକୁ ପାଉଛି ନା ଆକାଶକୁ ମୁଣ୍ଡ ପାଉଛି।
ହରି ବୋଲ।
ସେଇ ହଉଛି ଦୁଃଖ ତାଙ୍କ ମୁହୂର୍ତ୍ତ। ଅର୍ଜୁନ ଭଗବାନଙ୍କୁ କହୁଛି, ମତେ ଉଭୟ ଭିତରେ ନେଇ ଠିଆ କର, କିନ୍ତୁ ଆପଣ ମୋ ଭିତରୁ ଯାଆନ୍ତୁ ନାହିଁ। ରଥକ
ହରି ବୋଲ।
ଆପଣ ମୋ ଭିତରେ ବିବେକ ରୂପରେ ସଦା ସର୍ବଦା ଅଛନ୍ତି, ରହିବେ। ରୁହନ୍ତୁ ମୋ ଭିତରେ ବିବେକ ରୂପରେ ପ୍ରଭୁ। ପ୍ରତ୍ୟେକ କ୍ଷଣରେ କରୁଥିବା କର୍ମର ଉପାଦେୟତା ଏବଂ ନଶ୍ୱରତା ବିଷୟରେ ମତେ ଯେପରି ଜ୍ଞାନ ଆସିଯାଏ।
ହରି ବୋଲ।
ଏବଂ ଭଲ ମନ୍ଦ କଣ, ମତେ ଖାଲି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ କହିଦିଅନ୍ତୁ ମୋ ଭିତରୁ ରହିକିରି, ଏବଂ କଣ କରିବା ଦରକାର, କଣ ନ କରିବା ଦରକାର, ମତେ ଚେତନା ଦିଅନ୍ତୁ ପ୍ରଭୁ।
ହରି ବୋଲ।
ଯୋଉ କର୍ମ ଦ୍ୱାରା ସମାଜର, ମୋର, ସମସ୍ତଙ୍କର ଅମଙ୍ଗଳ ହବ, କେବେ ସେଭଳି କର୍ମ ମୋ ଦ୍ୱାରା କରାନ୍ତୁ ନାହିଁ। ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ମୋର କାମକୁ କରା ସରସ, ମୋର ମୁଖେ ଦିଅ। ମନେ ମନେ କଥାରେ କହିଲେ, ମୋର କାମକୁ କରାଅ ସରସ। ସରସ କିଏ? ପରମାତ୍ମା। ପରମାତ୍ମାଙ୍କ ସହିତ ସଂଲଗ୍ନ କରିଦିଅ ମୋ କର୍ମକୁ। ଅର୍ଥାତ୍ ଭଗବାନଙ୍କୁ ଯୋଉ କର୍ମ ନିବେଦନ ହବ, ଯୋଉ ବସ୍ତୁ ନିବେଦନ ହବ, ତାହା ଦିବ୍ୟତା ହେଇଥିବା ଦରକାର। ଆମ କର୍ମ ଆମେ ଭଗବାନଙ୍କୁ ନିବେଦନ କରିବା, ଅସତ କର୍ମ ଆଦୌ ଆମ ଦ୍ୱାରା ହେଇନଛି।
ହରି ବୋଲ।
ସେଇ ସତ୍କର୍ମ ହିଁ ଆମର ସୁଖର ମୂଳ କାରଣ ଅଟେ।
ହରି ବୋଲ।
ମୋର ମୁଖେ ଦିଅ ଚିର ହରସ। ସବୁବେଳେ ହର୍ଷମୁଖ ରହୁଥିବା ମଣିଷଟି ତାକୁ ସତ୍କର୍ମ କରିବା ପାଇଁ ପଡିବ।
ହରି ବୋଲ।
ଅସତ୍କର୍ମ କଲେ କେବେ କେହି ଭଲରେ ବଞ୍ଚି ପାରିବ ନାହିଁ। ହେଲା କି? ତେଣୁ ଭଗବାନ କହୁଛନ୍ତି, ପ୍ରଭୁ ରଥଂ ସ୍ଥାପୟ ମେ ଅଚ୍ୟୁତ, ଉଭୟ ସେନା ଭିତରେ ମୋ ରଥକୁ ଠିଆ କରିଦିଅନ୍ତୁ।
ହରି
ରଥ କଣ? ଶରୀର ରଥ ଏବ ତୁ, ଏ ଶରୀର ବି ଗୋଟେ ରଥ। ଆ ଭିତରେ ପରମାତ୍ମା ପ୍ରବେଶ କରିଛନ୍ତି। ଇଏ ଚାଲୁଛି ବୁଲୁଛି, ପରମାତ୍ମା ହଉଛନ୍ତି ନିର୍ଗୁଣ ସ୍ୱରୂପ, ତାଙ୍କୁ ନଉଛି ଆସୁଛି ବୁଲୁଛି, ଏ ରଥ।
ହରି ବୋଲ।
ଭଗବାନ କହିଛନ୍ତି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଶ୍ରୀକ୍ଷେତ୍ରରେ ରଥ ଦେଖୁଛେ, ସେ ରଥଯାତ୍ରା ଆମକୁ କଣ ସନ୍ଦେଶ ଦଉଛି? ବାବୁରେ, ବର୍ଷକରୁ ଥରେ ତୁ ଆସୁଛୁ ଗୁଣ୍ଡିଚା, ଜଗନ୍ନାଥ ଦାରୁ ବ୍ରହ୍ମକୁ ରଥରେ ଦେଖୁଛୁ, କିନ୍ତୁ ଆଉ ଯୋଉ 11 ମାସେ ମତେ କୋଉଠି ଦେଖିବୁ? ନିଜ ଶରୀର ଭିତରେ ଦେଖିବୁ।
ହରି ବୋଲ।
ଶରୀର ରୂପକ ରଥରେ ତୁ ମତେ ଯଦି 11 ମାସ ଦେଖିବୁ, 12 ମାସ ଦିନ ଆସିବୁ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥକୁ ଦେଖିବୁ।
ହରି ବୋଲ।
ଯଦି ତୁ ତୋ ଶରୀର ଭିତରେ ଭଗବାନ ଅଛନ୍ତି ବୋଲି ଜାଣିବୁ ନାହିଁ, ତାହେଲେ ଯାହା ପକଉଛୁ ଭିତରକୁ ସବୁ ଅସନା ମସନା ଖାଦ୍ୟ, ଅସନା ମସନା ବୃତ୍ତି, ଅସନା ମସନା ବ୍ୟବହାର, ଆରେ ଇଏ ସବୁ ରଥକୁ ଅପବିତ୍ର କରୁଛି।
ହରି ବୋଲ।
ନିଜ ଘରେ କୁକୁର ବିରାଡ଼ି ଗଲେ ନେଇ ରାସ୍ତା ଉପରେ ପକେଇ ଦଉଛୁ, କିନ୍ତୁ ବାହାରୁ ମାରିକିରି ଜିନିଷ ଆଣି ଭିତରେ, ବାହାରୁ ଶବ ଗୁଡାକ ଆଣିକିରି ଭିତରେ ରାନ୍ଧିକିରି ଦଉଛୁ। କିନ୍ତୁ ନିଜ ଘରେ ତ କୁକୁର ବିରାଡ଼ି ଗଲେ ମୂଷା ମାନେ କାହିଁ ଫୋପାଡୁଛୁ? ଦୁର୍ଗନ୍ଧ ହଉଛି ବୋଲି। ନିଜ ଭିତରେ ଯେତେବେଳେ ବାହାରୁ ଆଣି ପୁରଉଛୁ, ତା ଭିତରେ ଯେଉଁ ବାମନ ବସିଛନ୍ତି ସିଏ ମନ ଦୁଃଖ ନିଶ୍ଚିତ କରୁଛି।
ହରି ବୋଲ।
ଆରେ ତୋ ଘରେ ମୂଷା ମରିଗଲା ନାଇଁ, ବାହାରେ ପକେଇ ଦିଆଯାଉଛି, ଗନ୍ଧ ହଉଛି। ମୋ ଘର ଭିତରେ ସବୁବେଳେ ଅସନା ନାଉଳିଆ ଗୁଡାକୁ ପୁରଉଛୁ ଆଣି, କେତେବେଳେ ଲିକ୍ୱିଡ ତ କେତେବେଳେ ଶବ, କଣ ନ ପକଉଛୁ ମୋ ଭିତରକୁ? ବହୁତ ଅଶାନ୍ତି ହଉଛନ୍ତି ବାମନ ଭିତରେ। ହେଲା, ସେ କହୁଛନ୍ତି, ବାପାରେ ମତେ ତ୍ରାହି କର ଟିକେ। ଆଉ ତାର ଫଳସ୍ୱରୂପ ପ୍ରତିକ୍ରିୟା ଆମ ଶରୀରରେ ଆପେ ଆପେ ଅନୁଭବ।
ହରି ବୋଲ।
ରଥେ ତୁ ବାମନ ଦୃଷ୍ଟ୍ୱା, ଯୋଉ ଦିନ ପର୍ଯ୍ୟନ୍ତ ତୁ ଭାବିବୁନି ଇଏ ଶରୀର ଭଗବାନଙ୍କର ମନ୍ଦିର ବୋଲି, ସେ ପର୍ଯ୍ୟନ୍ତ ତୋ ଜୀବନରେ ଆନନ୍ଦ ହିଁ ନାହିଁ।
ହରି ବୋଲ।
ଆଉ ଯଦି ଭଗବାନଙ୍କ ମନ୍ଦିର ଭାବିବୁ, ତାକୁ ଭଗବାନଙ୍କ ଭଳିଆ ପରିଷ୍କାର ପରିଚ୍ଛନ୍ନ କଣ ବାହାରକୁ ବାହାରକୁ ଆଉ ଭିତରକୁ ବି।
ହରି ବୋଲ।
କହିଲି ଯାହା ସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ବାହ୍ୟ ଅଭ୍ୟନ୍ତର ଶୁଚି ହେଲା। ଭ୍ରାନ୍ତି ସୁଖ ଖୋଜି ଖୋଜି ମଣିଷ ଶେଷରେ ଯାଇ ଏମିତିଆ ଜାଗାରେ ପହଞ୍ଚି ନା ସୁଖ, ଖାଲି ଜୀବନ ସାରା ନଷ୍ଟ, ସମୟ ନଷ୍ଟ।
ହରି ବୋଲ।
କଣ ହୁଏ? ହତାଶା ହେଇକିରି ମଣିଷକୁ ଫେରିବା ପାଇଁ। ଆଉ ଗୋଟେ ପଦ ହେଲା କଣ ନା ସ୍ୱରୂପ ଭ୍ରାନ୍ତି, ସ୍ୱରୂପ ଭ୍ରାନ୍ତି, ସ୍ୱରୂପ ଭ୍ରାନ୍ତି, ସ୍ୱରୂପ ଭ୍ରାନ୍ତି। ସ୍ୱରୂପ ଭ୍ରାନ୍ତି କଣ ନା ଗୋଟିଏ ଲୋକ ରାତିରେ ରାମଙ୍କ ରୋଲ କରିଛି କୋଉଠି? ଯାତ୍ରାରେ। ସକାଳୁ ଉଠି ଯୋଉ ଲୋକ ଯାଉଛି, ଘରେ ବତ୍ସ, ସକାଳୁ ଉଠି ସବୁ ସରିଲାଣି, ଆରେ ବତ୍ସ, ବର୍ତ୍ତମାନ ଅଙ୍ଗଦକୁ ନିମନ୍ତ୍ରଣ କରାଅ, ହେ ରାବଣ, ତୁମ୍ଭକୁ ମୁଁ ବଧ କରିବି। ପିଣ୍ଡାରେ ବସି ଏମିତି 3 ଦିନ 4 ଦିନ ପର୍ଯ୍ୟନ୍ତ କହିଲା। ଲୋକ କଣ କରିବେ? ମାରିବେ। ଆରେ ତୁ ଏମିତି କଣ ହଉଛୁ? ନା ମୁଁ ବତ୍ସ ରାମ। କହିଲେ ନା, ତୁ କାଲି ରୋଲ କରିଥିବା ରାମ, ତୁ ସତ ସତିକା ରାମ।
ହରି ବୋଲ।
ସତ ସତିକା ରାମ ଆଦୌ ନୁହେଁ। କେମିତି ନା ତୁ ଯଦି ରାମ ହେଇଥାନ୍ତୁ, ଅଯୋଧ୍ୟା ଦଶରଥଙ୍କ ପୁତ୍ର, କାହିଁ ତୋର କଣାରେ କାଲି ତୁ ବେଶ ନାଇଥିଲୁ? ତୁ ସତ ସତିକା ରାମ ନୁହଁ, ତୁ ରାମା ରାମ ନୁହଁ। କିନ୍ତୁ ସେ ଯଦି ରାମ ରାମ ପ୍ରମାଣ ଦେ। ପ୍ରମାଣ କଣ? ମୋ ବାପା ଦଶରଥ କାହିଁ, ସିଏ ସୀତା କାହିଁ? କିଛି ନାହିଁ, ବେକାର କହୁଛୁ ରାମ।
ହରି ବୋଲ।
ହେଲା କି? ଶହେ ଗୁଡ଼ାଏ ମାଡ଼ ଖାଇଲା ପରେ କହିଲା, ତାହେଲେ ରାମ ନା, କାଲି ଯାତ୍ରାରେ ରାମ କରିଥିବା ରାମ।
ହରି ବୋଲ।
ଆମେ ସେଇଭଳି ଆମେ ଗୋଟେ ଯାତ୍ରା ପାଠ ନେଇକି ଆସିଛେ। ଆପଣ ମା, ମୋ ଭାଇ, ସେ ବାପ, ସେ ଭାଇ, ସବୁ ଯାତ୍ରା ପାଠ, ସତ ସତିକା ପାଠ ନୁହେଁ। ଯଦି ସତ ସତିକା ପାଠ ହେଇଥାନ୍ତେ, ଆମ ସାଙ୍ଗରେ କାହିଁ ସମସ୍ତେ ଯାଉନାହାନ୍ତି ମଲା ବେଳକୁ? ଆମ କୁକୁର ଗାଈ ମଇଁଷି ତ ଆମ ସାଙ୍ଗରେ ଯାଉନି, ଆମ ଟଙ୍କା ତ ବ୍ୟାଙ୍କକୁ ଆମ ସାଙ୍ଗରେ ଯାଉନି, ଆମ ବାଜା ତ ଯିବନି, ଆମ ଲାଇଟ୍ ତ ଯିବନି, କିଛି ତ ଯାଉନି। କାହିଁକି ନା ଏହା ଆମର ନୁହେଁ।
ହରି ବୋଲ।
ଆଜ୍ଞା, ବଢିଆ କଥାଟି ଆପଣଙ୍କୁ କହିଲି, କେମିତି ନୁହେଁ ପ୍ରମାଣ କଲି କେମିତି ନୁହେଁ। ଜଣେ ଅହଙ୍କାରୀ ରାଜା ଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଅହଙ୍କାର ସମ୍ପନ୍ନ ରାଜା, ପ୍ରତ୍ୟେକ ମୁହୂର୍ତ୍ତରେ ଅହଙ୍କାର ଜଣେ ସାଧୁ ଲୋକ। ସାଧୁ ଲୋକମାନେ ଏ ବାଣୀ ମାଧ୍ୟମରେ ସବକ ଶିଖାନ୍ତି ଲୋକମାନଙ୍କୁ, କେବଳ ବାଣୀ ମାଧ୍ୟମରେ ନା ନାଇଁ? ଯାଇ ପହଞ୍ଚିଗଲେ କୋଉଠି? ରାଜ ଦରବାରରେ। ସାଧୁ ଲୋକ ଜଣେ ଠିଆ ହେଇଛନ୍ତି।
ସାଧୁ ଠିଆ ସାରିଲା ପରେ କଣ କଲେ ନା, ରାଜା ପଚାରିଲେ, ଲୋକମାନେ ପଚାରିଲେ, ଆପଣ କିଏ? ନା, ମୁଁ ରାଜାଙ୍କ ମାଉସୀ ପୁଅ ଭାଇ। ରାଜାଙ୍କ ମାଉସୀ ପୁଅ ଭାଇ। ସମସ୍ତେ କହିଲେ, ତ ଥିଲା ଲେଚରା ପିନ୍ଧିଛି, ଇଏ ଆଙ୍କର ମିଛ। ଯେମିତି ଆମ ନନା କହୁଥିଲେ ଯାଇକି ସେ ଲୋକ ଗୁଡା ସବୁ ଜଣା ପଡିବେ ତାଙ୍କର କେମିତିଆ ବଂଶ କଲେ। ତାକୁ ଯେମିତି ବସ୍ତ୍ରକୁ ଦେଖିଲେ, କହିଲେ, ଇଏ ତ ମିଛ କହୁଛି ବୋଧେ। ଯାଇକି ଧରିକି କହିଲେ, ଇଏ ଏମିତିଆ ଅବସ୍ଥା, ଇଏ କଣ ଏମିତିଆ ଅବସ୍ଥା, ଇଏ ସୁନା ମୁକୁଟ ପିନ୍ଧିଛି, ଇଏ ଖାଲି ଗୋଟେ କୋଉ ବିଦ୍ୟା ମାରିଛି, ଏମିତି ମାଉସୀ ପୁଅ ଭାଇ। ଆରେ ମୁଁ ସତ କହୁଛି, ମାଉସୀ ପୁଅ ଭାଇ। ପଚାରିଲେ ରାଜାକୁ। ରାଜାକୁ କହିଲେ, ଆଜ୍ଞା, ଆପଣଙ୍କ ମାଉସୀ ପୁଅ ଭାଇ। ରାଜା କହିଲେ, କାହିଁ ଡାକିଲ? ଡାକିଲା ବେଳକୁ ବୁଢା ଯାଇ ଠିଆ ହେଲା। କହିଲା, ମତେ ଆପଣ, ମୁଁ ଆପଣଙ୍କ ମାଉସୀ ପୁଅ ଭାଇ। ସବୁ କହିଗଲା। ମୋର 32ଟା ଚାକର ଥିଲେ, ମୋ ସେବା କରୁଥିଲେ, ଆଉ ଦୁଇ ଜଣ ମିତ୍ର ବର୍ତ୍ତମାନ କିଛି କିଛି କାର୍ଯ୍ୟ ଚଳାଉଛନ୍ତି, ଆଉ ଦୁଇ ଜଣ ସଖା ଅବସର ନେଇଗଲେଣି।
ହରି ବୋଲ।
ରାଜା ତଳକୁ ଇଏ କରି ମୁହଁ ମାଡ଼ିକିରି ସାଙ୍ଗେ ସାଙ୍ଗେ ଗୁଡାଏ ଧନ ଦ୍ରବ୍ୟ ଆକୁ ଦେଇଦେଲେ, ପୁରସ୍କାର ଦେଲେ। କହିଲେ, ଆଜ୍ଞା, ମିଛୁଆ ଲୋକଟାକୁ କହୁଛନ୍ତି। କହିଲା, ନା, ସେ ଠିକ କହିଛି। କହିଲେ, କଣ ଠିକ କହିଛି? ନା, ପଚାରୁନି ତାକୁ କଣ ସେ କହିଛି। ଆଉ ଆପଣ ମୋର ମାଉସୀ ପୁଅ ଅଟନ୍ତି। କହିଲେ, 32ଟା ଚାକର ତମର ଥିଲେ। କହିଲେ, ଆରେ 32ଟା ଦାନ୍ତ
ହରି ବୋଲ।
ଇଏ ସବୁ ମୋର ଥିଲେ, ଏବେ ଆଉ ଦେଖ ଗୋଟା ଅଛି? ସବୁ ମୋର ସେବା କରୁଛନ୍ତି, ଦେଇକି ଭିତରକୁ ଛାଡୁଛନ୍ତି।
ହରି ବୋଲ।
ଆଉ 32ଟା ଚାକର ଗଲେଣି, ଆଉ ମୋ କାମ କରୁନାହାନ୍ତି। ହେଲେ ଆଉ ଯୋଉ ଦିଟା ମିତ୍ର ତମର କାମ ଚଳଉଛନ୍ତି, କହିଲା, ଇଏ ହାତ ବା, ଇଏ ହଉଛନ୍ତି ମୋର ପରମ ମିତ୍ର, ଏବେ ଗୁଜୁରାଣ ଟିକେ ଟିକେ ମେଣ୍ଟଉଛନ୍ତି।
ହରି ବୋଲ।
ଆଉ ଯୋଉ ଦିଟା ଦାସ କହୁଥିଲ ବାହାର ଥିଲେ, ସିଏ ଆଉ କାମ କରୁନାହାନ୍ତି, ଅବସର ନେଇଗଲେଣି। କହିଲା, ମୋ ଗୋଡ
ହରି ବୋଲ।
ଆଉ ଏବେ ସକ୍ଷମ ନୁହନ୍ତି କୁଆଡକୁ ଯିବା ପାଇଁ। ଟିକେ ଖାଲି କୋଉ ଜାଗା ଯିବା ବେଳକୁ ହଜାର ଥର ଭାବୁଛନ୍ତି, ଯିବି, ଗୋଡ ବିନ୍ଧୁଛି, ଚାଲିପାରିବି, ପଡିଯିବିନି। କହିଲା, ଇଏ ଅବସର ନେଇଗଲେଣି।
ହରି ବୋଲ।
ଆଉ ଯୋଉ କହୁଥିଲ ମୋ ମାଉସୀ ପୁଅ ଭାଇ ବୋଲି, କହିଲା, ଆରେ ସୁଖ ଆଉ ଦୁଃଖ ଦୁଇ ଭଉଣୀ ନୁହନ୍ତି?
ହରି ବୋଲ।
ସୁଖ ଆଉ ଦୁଃଖ ଦୁଇ ଭଉଣୀ। ତମେ ସୁଖର ପୁଅ, ମୁଁ ଦୁଃଖର ପୁଅ।
ହରି ବୋଲ।
ହେଲା, ତମ ମା ମୋର ମାଉସୀ ହବନି? ନା, ବଢିଆ ବଢିଆ ସମ୍ପର୍କ ମିଳିଗଲା। ହଁ।
ହରି ବୋଲ।
ସୁଖ ଦୁଃଖ ଦୁଇ ସହୋଦର ଭାଇ, ଦୁହେଁ ଦୁହିଙ୍କ ମିତ୍ର। ସୁଖ ଦୁଃଖ ଦୁଇ ସହୋଦର ଭାଇ, ଦୁହେଁ ଦୁହିଙ୍କ। ସୁଖ ଆସେ ପୁଣି କ୍ଷଣିକର ମାତ୍ର, ସୁଖ ସୁଖ ସବୁବେଳେ ପରମ ପବିତ୍ର, ସୁଖ ସବୁବେଳେ। ଦୁଃଖେ ହରି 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 ହେ ହରି ହେ ହରି ହେ। ଦୁଃଖେ ହରି ହରି ଡାକିଲେ ଶ୍ରୀ ହରି, ଦୁଃଖେ ହରି ଦିଅନ୍ତି ଭକତେ ସେ ଅଭୟ ପଦ, ସୁଖ ଦୁଃଖ ଦୁଇ ସହୋଦର ଭାଇ, ଦିଅନ୍ତି ଭକତେ ସେ ଅଭୟ ପଦ, ସୁଖ ଦୁଃଖ ଦୁଇ। ହେଲେ ସେ ହେଉଛନ୍ତି ସୁଖ ଦୁଃଖ। ଦୁଃଖେ ହରି ହରି ଡାକିଲେ ଶ୍ରୀ ହରି ଦିଅନ୍ତି ଭକତେ ସେ ଅଭୟ ପଦ। ସୁଖ ଆସେ ପୁଣି କ୍ଷଣିକର ମାତ୍ର। ସୁଖ ହଉଛି କ୍ଷଣିକର ସାଥୀ, ସବୁବେଳେ ପାଖରେ ରହିବ ନାହିଁ। ଯିଏ ଅଦିନିଆ ସାଥୀ ସାଙ୍ଗରେ ବନ୍ଧୁ ବାନ୍ଧେ, ସେ ତାକୁ ଧୋକା ଦିଏନି। କେବଳ ଖାଇଲା ପିଇଲା ଦିନ ଆସୁଥିବ। ଚାଣକ୍ୟ କଣ କହିଲେ, ତମର ସଖା କିଏ? ହେଲେ ଉତ୍ସବେ ବେଶରେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବୀ ରାଜଦ୍ୱାରେ ଶ୍ମଶାନେ ଯ ତିଷ୍ଠତି ସବନ୍ଧୁ।
ଏ କଥା କହିଲେ, କିନ୍ତୁ ଭଗବାନ କହୁଛନ୍ତି ନା, ରାଜଦ୍ୱାରେ ଶ୍ମଶାନେ ଚ, ସେଇ ପର୍ଯ୍ୟନ୍ତ ତମର ଜ୍ଞାନ ରହିଗଲା।
ହରି
ଶ୍ମଶାନର ପରଠାକୁ ଆଉ କେହି ଯାଇପାରିବ ନା। ସେଇପାଇଁ ସେ ବନ୍ଧୁ ନୁହଁ।
ହରି।
ତାହେଲେ ଉତ୍ସବରେ ଆସିପାରିବ, ପୁଅ ବାହାଘର ହେଇଛି, ଝିଅ ବାହାଘର ହେଇଛି ଆସିପାରିବ, ବ୍ୟସନ ଭଲ କରି ଖାଇବା ପିଇବା ହେଇଛି, ଭଲରେ ଅଛ, ଥାଟରେ ଆସିପାରିବ, ଦୁର୍ଭିକ୍ଷ ପଡ଼ିଲା ବେଳେ ତମ ଘରକୁ ଚୁଡ଼ା ଚାଉଳ ନେଇକି ଆସିପାରିବ, ରାଷ୍ଟ୍ର ବିପ୍ଳବ ରାଜ୍ୟରେ ଗଣ୍ଡଗୋଳ ଲାଗେ ତମକୁ ସାହାଯ୍ୟ କରିପାରିବ ଏବଂ ରାଜଦ୍ୱାରରେ ସାକ୍ଷୀ ଦେବା ପାଇଁ ତମ ସାଙ୍ଗରେ ଯାଇପାରିବ, ଶ୍ମଶାନକୁ କାନ୍ଧେଇ ନେଇ ଯାଇପାରିବ। ସେଇଠି ଥାଅ।
ହରି।
ଆଉ ଆଗ ମାରିକି ଯାଇପାରିବ। ବନ୍ଧୁତା କେବଳ ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜଳିବା ଯାଏ ନୁହେଁ। ସେଇ ପର୍ଯ୍ୟନ୍ତ ବନ୍ଧୁ। କିନ୍ତୁ ଆଉ ଯିଏ ପରମ ବନ୍ଧୁ ଅଛି, ଜଳିଗଲା ପରେ ବି ତୁମ
ହରି ବୋଲ।
ଧର୍ମାନୁଗଚ୍ଛନ୍ତି ଜୀବ ଏକ, କେବଳ ଏକମାତ୍ର ଧର୍ମ ଆର ପାରିକି ଯିବା ପାଇଁ ସକ୍ଷମ।
ହରି ବୋଲ।
ତାକୁ ତୁମେ ଭଗବାନ କୁହ, ଧର୍ମ କୁହ, ଯାହା ବି କୁହ, ସେଇ ତୁମ ସହିତ ଯିବା ପାଇଁ ସକ୍ଷମ ଅଟେ। ତେଣୁ ଏ ଲୋକଟି କହିଲା, ତମେ ମୋର ମାଉସୀ ପୁଅ ଏଇ ପାଇଁ ଯେ କି ସୁଖ ଆଉ ଦୁଃଖ ଦୁଇ ଜଣ ଭଉଣୀ, ତୁମେ ମୋର ସୁଖ ମାଉସୀର ପୁଅ, ତେଣୁ ତମର ମୋ ମାଉସୀ ପୁଅ ଭାଇ।
ହରି।
ଉଭୟ ଉଭୟଙ୍କର ମିତ୍ର ଅଟନ୍ତି, ସୁଖ ଆଉ ଦୁଃଖ। ଯୋଉଠି ସିଏ ନଥାଏ ଇଏ ଥାଏ, ଇଏ ନଥାଏ ସିଏ ଥାଏ, ଆଉ କଣ ଉଭୟ ଥାଏ। କିନ୍ତୁ ବେଶୀ ସମୟ ସୁଖ ମାଉସୀ କାହା ପାଖରେ ରହେ ନାହିଁ। ଆଉ ଯୋଉ ଲୋକ ସୁଖ ମାଉସୀ ସାଙ୍ଗରେ ସମ୍ପର୍କ ବାନ୍ଧେ, ତାକୁ କାନ୍ଦିବା ପାଇଁ ପଡେ।
ହରି ବୋଲ।
ଦୁଃଖ ମାଉସୀ ସାଙ୍ଗରେ ବାନ୍ଧି ଦେଇକି ସମ୍ପର୍କ, ସେ ତାକୁ କେବେ ଛାଡି ଯାଏ।
ହରି ବୋଲ।
ଗୌତମ ପତ୍ନୀ ଅହଲ୍ୟା ଯେତେବେଳେ ଅଭିଶାପଗ୍ରସ୍ତ ହେଇକି ପଡିଥିଲେ, ଅନେଇଲେ ଟିକେ ସ୍ୱାମୀ ଗୌତମ, ଯିଏ ହାତ ଧରି ମତେ ବାହା ହେଇଥିଲେ, ସାମାନ୍ୟ ଭୁଲ ପାଇଁ ମତେ ପରିତ୍ୟାଗ କରି ଅଭିଶାପ ଦେଇଦେଲେ, ବାୟୁ ଭକ୍ଷଣ କରି ବଞ୍ଚିବି। ଯୋଉମାନଙ୍କୁ ମୁଁ ପାଠ ପଢଉଥିଲି, କୁନି କୁନି ପିଲାମାନଙ୍କୁ, ମୋର ଶିଷ୍ୟ ଶିଷ୍ୟା ମଣ୍ଡଳୀ, ରାତି ଦିନ ଏକାକାର କରିକି ପାଠ ପଢଉଥିଲି, ସେମାନେ ବି ମତେ ପରିତ୍ୟାଗ କରିଦେଲେ। ଆଶ୍ରମର ଅନ୍ତେବାସୀ ସମସ୍ତେ ପରିତ୍ୟାଗ କରିଦେଲେ, କିନ୍ତୁ ମୋ ଦୁଃଖ ମତେ ପରିତ୍ୟାଗ କରି
ହରି ବୋଲ।
ଗୌତମପତି ଅହଲ୍ୟା ବାୟୁ ଭକ୍ଷଣ କରିକି ପଡି ରହିଛନ୍ତି। କାହିଁକି ନା ଦୁଃଖ ହାରି ଦିନେ ଆସିବେ।
ହରି ବୋଲ।
କେବଳ ଏକମାତ୍ର ସେଇ ସାଥୀ ଦେଇଥିଲେ ଦୁଃଖ, ଆଉ କେହି ନଥିଲେ। ଦୁଃଖ ଆଉ ଯନ୍ତ୍ରଣା ଅହଲ୍ୟାକୁ ଛାଡିକିରି ଗଲେ ନା।
ହରି ବୋଲ।
ଦୁଃଖ ପଳେଇଗଲା, ପରିଚୟ ହଜିଗଲା, ସବୁ କିଛି ଚାଲିଗଲା, କିନ୍ତୁ ଦୁଃଖ ଜାବୁଡ଼ିକିରି ଧଇଲା, ଲୋ ଅହଲ୍ୟା, ତୁ ମୋ ସାଙ୍ଗରେ ବନ୍ଧୁ ବାନ୍ଧିଛୁ ମାନେ ମୁଁ ତୋ ଶେଷ ସମୟ ପାଇଁ ତୋ ସହିତ ବନ୍ଧୁ ବାନ୍ଧିବି।
ହରି ବୋଲ।
ସୁଖ ସହିତ କ୍ଷଣକ କ୍ଷଣକ ସମ୍ପର୍କ ରଖିକିରି ସେ ଚାଲିଗଲେ, କିନ୍ତୁ ଦୁଃଖ ଯିବେନି। ମତେ ଜାବୁଡ଼ିକିରି ଧରିବି। ଦୁଃଖକୁ ଜାବୁଡ଼ିକିରି ଧରିଲା ବୋଲି ବାଟରେ ଆସୁଥିଲେ ଦୁଃଖ ହାରି। କଣ କହିଲେ? କହିଲେ ଗୁରୁବର କହିଲେ ବିଶ୍ୱାମିତ୍ର କହିଲେ, ଦେଖିଲ ପ୍ରଭୁ ଶ୍ରୀରାମ, ଟିକେ ପାଦ ବଜେଇ ଦିଅ।
ହରି ବୋଲ।
କାହିଁକି ନା ଅନେକ ଦିନ ହେଲାଣି ଦୁଃଖରେ ଏଠି ପଡିଛି, ତମେ ତ ଦୁଃଖ ହାରି, ତମେ ଟିକେ ପାଦ ବଜେଇ ଦେଲେ ସେ ମୋକ୍ଷ ହେଇଯିବ।
ହରି ବୋଲ।
ଭଗବାନ ଗୁରୁଦେବ, ନିୟମ ମୋର ଏକ ପତ୍ନୀ ବ୍ରତ, ଅନ୍ୟ ପତ୍ନୀ କି ଛୁଇଁବି ନାହିଁ। ଆରେ ନ ଛୁଅ, ଟିକେ ଖାଲି ତା ଉପରେ ଟିକେ ପାଦ ରଖିଦିଅ, ସେ କାମ ପବନ ଦେବ କରିଦେବେ। ପାଦରୁ ପବନ ଦେବ ଧୂଳିକି ଉଡେଇ ଆଣି ଅହଲ୍ୟା ଉପରେ ପକେଇ
ହରି ବୋଲ।
ପଥରେ ଭେଟି ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ଭେଟି ଅହଲ୍ୟା ପଥରେ ପାଦ ବଜାଇ, ପଥରେ ପାଦ କଲ ଯାଇ ପଥର ହେ ପ୍ରଭୁ ପଥର ଦେଖା।
ପଥର ଟେକା ତାକୁ କୁହାଯାଇଛି। ପଥର କୋଉ ପଥର? ଗୋବର୍ଦ୍ଧନ ପାହାଡ଼କୁ ଟେକିନଥିଲା? ସେ ତ ବଡ ଷ୍ଟୋରି ଅଛି, କହିଲେ ସରିବନି। ପଥର ଟେକିଥିଲା ଖାଲି ସୁଖ ଦବା ପାଇଁ ଟିକେ। ତେଣୁ ଏଇଠି ହେଲା ଭେଦ ଭ୍ରାନ୍ତି, ଦୁଇ ପଦ କଥା ସାରିଦେବା ହେଲା ସ୍ୱରୂପ ଭ୍ରାନ୍ତି। ଆଜି ଗୌତମ ପତ୍ନୀ ଚିନ୍ତା କରୁଛି, ମୁଁ କିଏ, ମୁଁ କିଏ? ପ୍ରତ୍ୟେକ ଲୋକ ନିଜକୁ ନିଜେ ପ୍ରଶ୍ନ କରିବା କଥା, ମୁଁ କିଏ?
ହରି ବୋଲ।
Who am I? ମୁଁ କିଏ?
ହରି ବୋଲ।
ବିଦ୍ୱାନ ନିଜକୁ ବଗିଚା ଭିତରେ ପଚାରିଲେ, ରାତିର ନିଶବ୍ଦ ରାତିରେ ପଚାରିଲେ, ମୁଁ କିଏ, ମୁଁ କିଏ? ମୁଁ ଏ ଶରୀର, ମୁଁ ଏ ହାତ, ମୁଁ ଏ ଗୋଡ, ମୁଁ ଏ ମୁଣ୍ଡ, ମୁଁ ରାଜା, ମୁଁ ମନ୍ତ୍ରୀ, ମୁଁ ବ୍ରାହ୍ମଣ, ମୁଁ ଚଣ୍ଡାଳ, ମୁଁ କିଏ? ନିଜକୁ ପ୍ରଶ୍ନ କରି ସାରିଲା ପରେ ଉତ୍ତର ମିଳିଲା, ତୁମେ ସିଏ।
ହରି ବୋଲ।
ମୁଁ କିଏ ନା ତୁମେ ସିଏ। ଯୋଉଠି ଅହଙ୍କାର ବିଲୟ ହେଇଯିବ, ମୁଁ ଡାକ୍ତର, ମୁଁ ଅମକ, ମୁଁ ସମକ, ସେଇଠି ହିଁ ଶାନ୍ତି।
ହରି ବୋଲ।
ଯୋଉ ପର୍ଯ୍ୟନ୍ତ ଅହଙ୍କାର ବିଲୟ ହେଇନି, ଦୁଃଖ ଆଉ ଦୁଃଖ। ତାକୁ କୁହାଯାଏ ସ୍ୱରୂପ ଭ୍ରାନ୍ତି।
ହରି ବୋଲ।
ନିଜେ ଯାହା ନିଜକୁ ତାହା ମନେ ନ କରିବା ହିଁ ଭ୍ରାନ୍ତି ଅଟେ। ଆମେ ଭାବୁଛୁ ମୁଁ ବାପ, ମୁଁ ମା, ମୁଁ ଡାକ୍ତର, ମୁଁ ଓଭରସିୟର, ମୁଁ ନନା, ମୁଁ ପଣ୍ଡିତ, ଏଇ ହିଁ ଦୁଃଖର କାରଣ।
ହରି ବୋଲ।
ତୁମେ କିଏ ନା ମୁଁ ସିଏ। କିଏ ନା ସିଏ।
ହରି ବୋଲ।
ମୋର ମୂଳତ୍ୱ ନାହିଁ। ଯୋଉଠି ମୁଁ କାର ଆସିଗଲା, ସେଇଠି ହିଁ ଯନ୍ତ୍ରଣା।
ହରି ବୋଲ।
ମୁଁ ଅବିନାଶୀ, ମୋର ବିଲୟ ନାହିଁ, ମତେ କେହି ମାରିପାରିବନି, ମୁଁ କାହା ଦ୍ୱାରା ମରିବିନି, କେହି ମୋର ଯନ୍ତ୍ରଣାର କାରଣ ନୁହନ୍ତି। ଯାହା ଯାହା ଘଟୁଛି ମୋ ଜୀବନରେ, ଏଗୁଡ଼ିକ ମୋର ନୁହେଁ, ପ୍ରଭୁଙ୍କର।
ହରି ବୋଲ।
ତେଣୁ ମୁଁ କାହିଁକି ଦୁଃଖ କରିବି? ଏଟା ସ୍ୱରୂପ ଭ୍ରାନ୍ତି। ଅର୍ଜୁନ ଭଗବାନଙ୍କୁ କହିଲେ, ପ୍ରଭୁ, ତମେ ମୋ ରଥକୁ ଥୋଇଦିଅ ଏବଂ ମୋ ଭିତରେ ରୁହ। ମୁଁ କଣ କରିବି ମୋତେ ଟିକେ ଭିତରୁ ବିବେକ
ହରି ବୋଲ।
ଧ୍ରୁବ ମଧ୍ୟ ସେଇ କଥା କହୁଛନ୍ତି ପ୍ରଭୁ, ପ୍ରଭୁ, ମୁଁ କଣ ଆପଣଙ୍କୁ ମାଗିବି? ମାଗିବାର କିଛି ହିଁ ନାହିଁ। କାରଣ ମାଗିବାର ଯୋଉମାନେ ମାଗନ୍ତି ନା ଯୋଉମାନେ ଲୋଭୀ ଅଟନ୍ତି। ବାର ବାର ଆପଣ ତ ଭାଗବତରେ କହିଛନ୍ତି ଯେ କର୍ମ ଅଧିକ ଯେ ଲୋଡ଼ନ୍ତି ଗୋବିନ୍ଦ, ଚୋର ସମାନ ଦଣ୍ଡ ପାନ୍ତି ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ।
ଜଣେ ରୋଗୀ କି ଡାକ୍ତରକୁ ଦେଖିଲେ ପଚାରୁଥିବ, ଆଜ୍ଞା, ସତରେ ଭଲ ହେଇଯିବି? ମୁଁ ମରିବିନି? ମୋର ସତରେ ଭଲ କରିଦେବେ ଆପଣ? ସତ କହୁନାହାନ୍ତି ସାରେ, ମୋ ପିଲା ଭାସିଯିବେ ସାରେ, ଆପଣ ମତେ ଦୟା କରନ୍ତୁ। କିନ୍ତୁ ଯେହେତୁ ଯୋଉ ବିକଳ ପ୍ରାର୍ଥନା, ସତରେ କଣ ତାକୁ ବଞ୍ଚେଇ ଦେଇପାରେ ନା ଯାହା ପାଖରେ ପ୍ରାର୍ଥନା କରୁଛି ତାକୁ ବଞ୍ଚେଇ ଦବ? ତଥାପି କାନ୍ଦେ ତା ଆଗରେ ଏବଂ ରାସ୍ତାରେ ଯେତେବେଳେ ଡାକିଲୁ, ଭାଇ ଭଉଣୀ ଶୁଣିଲୁ, ମୁଁ ଆଉ ବଞ୍ଚିବି, ମୁଁ ଆଉ ବଞ୍ଚିବି, ସତ କହିଲୁ ମୁଁ ଭଲ ହେଇଯିବି? କିନ୍ତୁ ସେ ଜାଣିଛି କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଣି। ସେ କୋଉ ପଥର ପଥିକ ସେ ଭଲ ଭାବରେ ଜାଣିଛି, କିନ୍ତୁ ନିଜେ ଅଜ୍ଞାନ ଭିତରେ ପ୍ରବେଶ କରି ଅନେକ ଅନ୍ୟକୁ ଜୀବନ ଦାନ ମାଗୁଛି।
ହରି ବୋଲ। ହରି ବୋଲ।
କିନ୍ତୁ ବାସ୍ତବିକ କେହି ବି ତାକୁ କିଛି ବି କରିପାରିବେନି, ଦେଇପାରିବେ ନାହିଁ। ସେଇ ପର୍ଯ୍ୟନ୍ତ ସେ ଅଜ୍ଞାନରେ ରହି କାନ୍ଦିବ ଯୋଉ ପର୍ଯ୍ୟନ୍ତ ନିଜର ସ୍ଥିତିକି ଅନୁଧ୍ୟାନ ନ କରିବ।
ହରି ବୋଲ।
ଆଉ ଆମେ ହିଁ ଜାଣିଛୁ ଆମେ କୋଉ ଜାଗାର ଚାକିରି କରିଛୁ, କୋଉଠି ଆମ ଜୀବନ କେମିତି, ଆମ ଜୀବନକୁ ଆମେ କେମିତି ଗଢିଛୁ, ଆମଠାରୁ ଆଉ କେହି ବେଶୀ ଜାଣିନାହାନ୍ତି। ଆଉ ଆମ କର୍ମ ଅନୁସାରେ ଆମକୁ ଯୋଉ ଫଳ ମିଳୁଛି, ତାହା ଯେ ଯଥାର୍ଥ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ହରି ବୋଲ।
ସେ କାହିଁ ଏମିତି ହେଇଗଲା, ମୁଁ କାହିଁ ହେଲିନି? ଥରେ ଚିନ୍ତା କରନ୍ତୁ, ତା ମୂଳରେ ତାର କେତିକି କର୍ତ୍ତବ୍ୟ ନିଷ୍ଠା, ସାଧନା, ପରିଶ୍ରମ ଅଛି, ଆମର କେତିକି ଅଛି, ବିଚାର କରିବା ବିଧେୟ।
ହରି
ଯୋଉ ଲୋକ ବିଧେୟ ନ ହେଲା, ଯୋଉ ଦେଖିବେ କୋଟିପତି କିରାଣୀ ଗିରିଟି ଲେଖା ହଉନି, କୋଟିପତି ପିଅନ ଗିରିଟି। କାହିଁକି କୋଟିପତି ସେମାନେ ହେଇପାରିବେନି, କିନ୍ତୁ ହେଇଛନ୍ତି। କୋଉ ଉପାୟରେ ହେଇଛନ୍ତି? କର୍ମ ଅଧିକ ଲୋଡ଼ନ୍ତି ଗୋବିନ୍ଦ, ଚୋର ସମାନ ଦଣ୍ଡ ପାନ୍ତି ଗୋବିନ୍ଦ। କୋଟିପତି ହବ।
ଲୋକ କୋଟିପତି ପଛରେ ପୋଲିସ ଲାଗୁଛି, କିନ୍ତୁ ଯିଏ ନ ହବା କଥା ହେଇଗଲେ ମାନେ ତା ପଛରେ ଲାଗିଲା। ଅର୍ଥାତ କର୍ମ ଯେତିକି କରିଛି, ତାଠାରୁ ଅଧିକା କିଛି କୋଉଠୁ ଆଣିଛି। ମାନେ କୋଟିପତି କେମିତି ହବ? 5,000 ଟଙ୍କା ଦରମା ପାଇବ, 5 କୋଟି ଟଙ୍କା କେମିତି ହେଲା ପଚାରୁଛି ସରକାର। ପଚାରୁଛି, ଆଉ ଉତ୍ତର ନ ଦେଇପାରି ସିଧା ଭିତରକୁ। ଭଗବାନ ଯଦି ବାସ୍ତବ କ୍ଷେତ୍ରରେ ଏହା କହିଲେ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଏହା ସମୀଚୀନ।
ହରି ବୋଲ।
ଆମେ ଯେତିକି ଭଗବାନଙ୍କୁ ଭଲ ପାଇବା, ଯେତିକି ତାଙ୍କର ଅନୁଗମନ କରିବା, ଯେତିକି ତାଙ୍କୁ ଆମେ ଡାକିବା ଭିତରୁ, ସେତିକି ସେ ଆମକୁ ଅନୁଭବ ହେବେ।
ହରି ବୋଲ।
ସେତିକି ଶାନ୍ତି ଆମକୁ ପ୍ରାପ୍ତ ହବ। ଯଦି ଆମେ କହିବା ତାକୁ କାହିଁ ଦେଲ, ମତେ ଦେଲ, ତାହେଲେ ଆମେ ସେତିକି ପରିମାଣରେ ଯାଇନେ ତାଙ୍କ ପାଖକୁ। ତେଣୁ ଯଦି ଆମେ ଅଧିକା ଆଶା କରିବା, ଚୋର ସମାନ ମାଡ଼ ମିଳିବ। ବଂଶୀ ତ ମିଳିବନି ମିଳିବନି, ଗୁଡ଼ାଏ ମାଡ଼ ମିଳିବ।
ହରି ବୋଲ।
ଭଗବାନ ବାଣ୍ଡିରେ କରିକିରି ଅବିଶ୍ୱାସ, ନିଜ ଅବିଶ୍ୱାସ ନିଜକୁ ହିଁ ଖାଇବ। ଶେଷରେ କହିବ, ଏତେ ପୂଜା କଲେ ଫଳ କାହିଁ ମିଳିଲାନି?
ହରି ବୋଲ।
ଭଗବାନ କହୁଛି, ମୁଁ ତତେ କହିଥିଲି 2 ଟଙ୍କା ନଡ଼ିଆ ଦେଇକି ମତେ 5,000 ଟଙ୍କା ମାଗିବା ପାଇଁ କହିଥିଲି? ମୁଁ ଜାଣିଛୁ ଭଲ ଭାବରେ 2 ଦୁନେ 4, ତୁ 2 ଦୁନେ 10 କରିବା ପାଇଁ କେମିତି ଚାହୁଁଛୁ କୁହ? ଯାହା ସାର୍ବଭୌମ ସତ୍ୟ ତତେ ମାନିବା ପାଇଁ ପଡିବ। ତୁ ଭାବୁଛୁ ନଡ଼ିଆ 10 ଟଙ୍କାରେ କିଣିଦେଲେ କୋଟିପତି ହେଇଯିବୁ? ତୋର ଭଳିଆ ହଜାର ଲୋକ ନଡ଼ିଆ ବାଡେଇ ମଲେଣି, ତୁ ବି ମରିବୁ, ହେଇପାରିବୁ ନାହିଁ।
ହରି ବୋଲ।
ଆଉ ଯଦି ହବାର ଇଚ୍ଛା ଅଛି, ସେଇ ମୁତାବକ କର୍ମ କର। ସେଇ ସ୍ଥିତିକି ଆସିବା ପାଇଁ ପଡିବ। ଆସିଲେ ତତେ ମାଗିବା ପାଇଁ ପଡିବନି, ତୋ ଘରେ ନେଇ ଥୁଆ ହେଇଯାଇଛି।
ହରି ବୋଲ।
କିନ୍ତୁ ଏତେ ବୋକା ଏ ମଣିଷ, ଯାହା ନ କରେ ତାଠାରୁ ଅଧିକା ପାଇବାର ଆଶା ରଖେ। ଫଳସ୍ୱରୂପ ଦୁଃଖ ପ୍ରାପ୍ତି ହୁଏ, ଆଉ କିଛି ନାହିଁ। ଫଳସ୍ୱରୂପ ଦୁଃଖ ପ୍ରାପ୍ତି ହୁଏ, ଆଉ ଦୁଃଖର କାରଣ କିଛି। ଧ୍ରୁବ ସେଇପାଇଁ ଭଗବାନ କହୁଛି, ମୋର କିଛି ଦରକାର ନାହିଁ। କାହିଁକି କହୁଛି ନା, ସେ ଜାଣିଛି ତାକୁ ଯାହା ମିଳିବାର ଥିଲା ତାର ଅଧିକା ଭଗବାନ ମିଳିଗଲେ।
ହରି ବୋଲ।
ଆଉ ଯାହା ତାର ମିଳିଥାନ୍ତା, ଆଶା ଥିଲା, ସେଗୁଡ଼ିକ ପୁଣି ଦୁଃଖ ଦେଇକିରି ତା ପାଖରୁ ଖସିଥାନ୍ତା। ତେଣୁ ଦୁଃଖଦାୟୀ ବସ୍ତୁ ନ ମିଳି ଭଗବାନ ତ ସବୁବେଳେ ପାଖରେ ରହିବେ, ମିଳିଯାଇଛନ୍ତି। ତେଣୁ ଆଉ କଣ ମୋର ଦରକାର ଅଛି?
ହରି ବୋଲ।
କହିଥିଲି ଗପ ନା, ସବୁଦିନ ଠିଆ ହେଉଥିବା ମଣିଷଟିଏ ରାଜାକୁ ଖାଲି ଗଲେ, ଆପଣ ମୋ ଘରକୁ ଟିକେ ଯିବେ। ଆରେ, ଏଇ କି ମୂର୍ଖ, ବର୍ଷ ବର୍ଷ ଧରି ଠିଆ ହଉଛୁ, କହୁଛି ଘରୁ ଘରୁ ଗଲେ କଣ ପାଇବୁ? ଆରେ ନେଇଯା କିଛି ଧନ ରତ୍ନ କଣ ନେଇନା, ଆଜ୍ଞା ମୋ ଘରକୁ ଖାଲି ଟିକେ ଯିବେ, ମୋର ଆଉ କିଛି ଦରକାର ନାହିଁ। ତାହେଲେ କି ଅଦ୍ଭୁତ ଲୋକ ଆଜ୍ଞା, ବର୍ଷ ବର୍ଷ ଧରି ଠିଆ ହେଲାଣି, ଯେତେବେଳେ ମୁଁ କହୁଛି ସୁନା ନେ, କଥା କହୁଛି ରୂପା ନେ, ଖାଇବା ନେ, କିଛି ନେ, ଖାଲି କହୁଛି ଆପଣ ମୋ ଘରକୁ ଟିକେ। ଆଉ ଯାଉ, ଲୋକଟା ବର୍ଷ ହେଲାଣି ଠିଆ ହେଲାଣି, ତା ଘରକୁ ଟିକେ ଯିବା ଚାଲ। କୋଉଦିନ ଯିବା ନା 20 ତାରିଖ ଦିନ ମନ୍ତ୍ରୀଙ୍କର ପ୍ରୋଗ୍ରାମ, 20 ତାରିଖ ଦିନ ପ୍ରୋଗ୍ରାମ ହେଇଗଲା। ରାଜା ଯେତେବେଳେ ଯିବେ, ସଡ଼କିଆ ଗାଡ଼ିକିଆ ରାସ୍ତା ଥିଲା, ପାଣିରେ ବୁଡ଼ି ଯାଉଥିଲା, 4 ଲେନର ରାସ୍ତା ତିଆରି ହେଇଗଲା ତା ଘର ପାଖକୁ ସିଧା।
ହରି ବୋଲ।
ରାଜା ଯିବେ, ବଡ ବଡ ନଳକୂପ ଖୋଲା ହେଲା, ଗାଁରେ ହଳଦୀ କୁଟି ପଡିନଥିଲା, ଜମ ବି ଯାଉନଥିଲା, ବଡ ବଡ ନଳକୂପ ଖୋଳା ହେଇଗଲା।
ହରି ବୋଲ।
ବଡ ବଡ ହସ୍ପିଟାଲ ଖୋଲା ହେଇଗଲା, ଚାରିଆଡେ ଲାଇଟ ଲାଗିଗଲା। ଏବଂ ତା ଘରକୁ ଯାଇ ମନ୍ତ୍ରୀ ଦେଖିଲା ବେଳକୁ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଉଛି। ପୁରା ଏଇ ଘରେ ଆସି ରାଜା ବସିବେ, ଆକୁ 5 ମହଲିଆ ଘର କରିଦିଅ।
ହରି ବୋଲ।
ଚାରିଆଡେ ଭୋଜନାଳୟ ଖୋଲା ହେଲା, ସ୍କୁଲ ଖୋଲା ହେଇଗଲା, ସବୁ ହେଇଗଲା। ରାଜା ଗଲେ ସିଧା ଯାଇ ତା ଘରେ ଟିକେ, କାହିଁ ଘର ନାଇଁ, ଏଇଟା ତାଙ୍କ ଘର। ଟିକେ ବସି ପଡିଲେ, ରାଜା ହେଇଗଲା। କଣ ହେଲା ରେ? ଆଉ କଣ ହେଇଥାନ୍ତା?
ହରି ବୋଲ।
ସବୁ ହେଇଗଲାଣି, ଆପଣ ଆସି ମୋ ଘରେ ବସିଗଲେ, ମୋ ହୃଦୟରେ ହେ ପରମାତ୍ମା, ମତେ ସବୁ ମିଳିଗଲା।
ହରି ବୋଲ।
ସବୁର ସୁଖ ସ୍ୱରୂପ ଆପଣ, ତ କେମିତି ତତେ ମିଳିଗଲା? ଲାଗେ ବସ୍ତେ ଚାଉଳର ଦାମ କେତେ? ନା 500 ଟଙ୍କା। ଟଙ୍କିକିଆ ଚାଉଳର ଦାମ କେତେ? 500 ଟଙ୍କା। ସବୁ ଆଉ ମୋ ସୁନା ଏତିକି ଦେଇଥାନ୍ତେ ନା, ଆଉ ମତେ 10 କିଲୋ ସୁନା ଦେଇଥାନ୍ତେ। ଆଜ୍ଞା ଦେଖନ୍ତୁ, ଏମିତିଆ ମୁଁ ମାଗିଲି ଆପଣଙ୍କୁ, ମୁଁ ଉଦ୍ଧାର ହେଲି, ମୋ ଗାଁ ବାଲା ଉଦ୍ଧାର ହେଲେ, ମୋ 14 ପୁରୁଷ ଉଦ୍ଧାର ହେଲା, ସମସ୍ତେ ଉଦ୍ଧାର ହେଲେ।
ହରି ବୋଲ।
ଭଗବତ ଗୀତା କିନ୍ତୁ ଉଦ୍ଧରାତ୍ମାନಂ, ତମେ ନିଜକୁ ଉଦ୍ଧାର କରି ତମ ଆତ୍ମାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କର।
ହରି ବୋଲ।
ସମସ୍ତଙ୍କ ଆତ୍ମା ଉଦ୍ଧାର ହେଇଛି ହେଲା। ତାହେଲେ ଆପଣଙ୍କୁ କଣ ଲାଗିଥାନ୍ତି? ଆପଣ ବୋକା ନା ମୁଁ ବୋକା? ଆପଣ ମତେ ବାରମ୍ବାର ଚାରିଥର କହିସାରିଲେ ବୋକା ବୋଲି। ହେଲେ କଣ ମୁଁ ବୋକା? ରାଜା ପଚାରୁଛନ୍ତି। ଆଜ୍ଞା, ଆମ ଗାଁକୁ ଯମ ଆସୁନଥିଲା।
ହରି
ଯମ ବି ଡରୁଥିଲା ଏତେ ପଙ୍କରେ ଆମ ଗାଁକୁ ଆସିବା ପାଇଁ। ଦେଖିଲେ କାଚ ମାର୍କା ରାସ୍ତା, 4 ଲେନ ରାସ୍ତା।
ହରି ବୋଲ।
ଆମ ଜିନ୍ଦଗି କଟି ଯାଇଥାନ୍ତା ରାସ୍ତା ଦେଖିପାରି। ଆଉ ଆମେ ଡିବିରି ଲଣ୍ଠନ ଲଗେଇକି ବସୁଥିଲୁ, କେଡ଼େ କେଡ଼େ ବଡ଼ ଇଲେକ୍ଟ୍ରିକ ବଲ୍ବ ଚାରିଆଡ଼େ ଲଗା। ଆପଣ ଗଲା ପରେ ଆକୁ ନେଇଯିବେ। ଏ ଯୋଉ ନଳକୂପ ସବୁ ବସେଇଥିଲେ, ଆମେ ଚୁଆରୁ ପାଣି ପିଉଥିଲୁ। ଦେଖନ୍ତୁ, ପିଇ ପିଇ ରୋଗ ବେମାର ହେଇ ଲୋକ ସବୁ ମରୁଥିଲେ। ଦେଖନ୍ତୁ ଆଜ୍ଞା, ଚୁଆ ପାଣି, ଡାକ୍ତରଖାନା, ସ୍କୁଲ, ମନ୍ଦିର, ବିଦ୍ୟାଳୟ, ମୋ ଘର 5 ମହଲା, ମୁଁ ନିଜେ ବି ମୋ ସାତ ଜନ୍ମ ଏଥିରେ ବି ପାଇ।
ହରି
ଆପଣ ବୋକା ନା ମୁଁ ବୋକା? ରାଜାଙ୍କ ମୁଣ୍ଡ ସେତେବେଳେ କଥା ହେଲା, ଆରେ ଆରେ, ଏତେ ଚାଲାକ, ଏଇପାଇଁ କହୁଥିଲୁ ମୋ ଘରକୁ ଟିକେ ଖାଲି ଆସ। ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ତୁମ ପଥ ଚାହିଁ ବସିଛି ମୁଁ ଏବେ, ତୁମ ପଥ ଚାହିଁ ଆସିବ ମୋ ପ୍ରାଣ ଠାକୁର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ସବୁ ହେଇଗଲା, ସବୁ ପାଇଗଲେ। ଧ୍ରୁବ କହୁଛି, ପ୍ରଭୁ, ସବୁ ପାଇଗଲେ। ଯାହାକୁ ପାଇଲେ ଆଉ ଜୀବନରେ କିଛି ପ୍ରାପ୍ତିର ଆଶା ନଥାଏ, ତାହା କିଏ ନା ଭଗବାନ।
ହରି ବୋଲ।
ଯାହାକୁ ଥରେ ପିଇଦେଲେ ଆଉ କିଛି ପିଇବାର ପିପାସା ମନ ଭିତରେ ନଥାଏ, ତାହା ରାମାମୃତ।
ହରି ବୋଲ।
ଯାହାକୁ ଥରେ ପାଇଦେଲେ ଆଉ ଅନ୍ୟ କୌଣସି ବସ୍ତୁ ଉପରୁ ଲାଳସା ଛୁଟି ହେଲେ, ତାହା
ହରି ବୋଲ।
ହେଲା। ଆଉ ଯାହାକୁ ଥରେ ଦେଖିଦେଲେ ଆଉ ଜୀବନରେ କାହା ଆଡ଼କୁ ଅନେଇବା
ହରି ବୋଲ।
ଆଉ କିଛି ନାହିଁ। ସବୁ ସେଇ, ସବୁ ସେଇ ବେଦ ଭ୍ରାନ୍ତି, ସ୍ୱରୂପ ଭ୍ରାନ୍ତି। ଖାଲି ଆମେ ନିଜେ ନିଜକୁ ଭୁଲି କାନ୍ଦିବାରେ ଲାଗି।
ହରି ବୋଲ।
ଆମେ ଜାଣିଛେ ମରିବା ଲୋକକୁ ଫେରେଇ ପାରିବାନି, ଭଲ ଭାବରେ ଜାଣିଛେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କାନ୍ଦୁ। ଆମେ ଜାଣିଛେ ଯେ ବିଗିଡ଼ିଲା କାର୍ଯ୍ୟକୁ ସଜାଡ଼ି ଆମର କଷ୍ଟଡି ବାହାରେ, ଭଲ ଭାବରେ ଜାଣି ସାରିଲା ପରେ ବି ପୁଣି କାନ୍ଦଣା, ଏତେ କାନ୍ଦଣା କାହିଁକି ନା କେବଳ ସ୍ୱରୂପ ଭ୍ରାନ୍ତି।
ହରି ବୋଲ।
ତୁମକୁ ନିଜେ ଭୁଲିଗଲେ, ଭଗବାନଙ୍କୁ ଭୁଲିଗଲେ ଦୁଃଖ ହିଁ ଆସି।
ହରି ବୋଲ।
ଜଣେ ଜଣେ ମା କହିବେ, ମୋ ମଲା ପୁଅକୁ ବଞ୍ଚେଇ ଦେଇ ପାରିଲାନି କି ମା ମୁଁ? ଆରେ ତୁ କିଏ? ତୁ କାହାକୁ ବଞ୍ଚେଇବୁ? ତୋ ନିଜକୁ ନିଜେ ବଞ୍ଚେଇବା ପାଇଁ ସାମର୍ଥ୍ୟ ନୁହଁ ଯିଏ, ସେ ଅନ୍ୟକୁ କାହିଁକି ବଞ୍ଚେଇବ?
ହରି ବୋଲ।
ବୋଲାନ୍ତେ।
ହରି ହରି ବୋଲ।
ବିବେକ, ଶାନ୍ତି, କ୍ଷମା, ଧୀର, ଏ ଚାରି ପୁରୁଷଙ୍କ ସାର। ପ୍ରଥମେ ଗଲା ବିବେକ। ଭଲ ମନ୍ଦ ଭିତରେ ତଫାତ ଜାଣି ମନ୍ଦକୁ ତ୍ୟାଗ କରି ଭଲକୁ ଗ୍ରହଣ କରିବା ଲୋକ ନାଁ ହେଲା ବିବେକୀ। ହେଲା।
ହରି ବୋଲ।
ଆଉ କଣ କହିଲା? ଶାନ୍ତି। ସବୁଠାରୁ ବଡ ଜିନିଷ ହେଲା ଶାନ୍ତି। ଯଦି ମଣିଷ ପାଖରେ ନାହିଁ, ଆଉ ଯାହା ଥାଏ କିଛି ବି ମୂଲ୍ୟ।
ହରି ବୋଲ।
ଭଗବାନ ସୃଷ୍ଟି କାଳରେ ସବୁ ଲୋକମାନଙ୍କୁ ସବୁ କିଛି ବାଣ୍ଟି ଦେଲେ। ସବୁ ଯେତେବେଳେ ବାଣ୍ଟିଛନ୍ତି, ମହାଲକ୍ଷ୍ମୀ ଦେଖିଲେ, କହିଲେ, ଇଏ ତ ସମସ୍ତଙ୍କୁ ସବୁ ଦେଇଦେଲା, ମୁଁ କୋଉଠି ରହିବି? ଆରେ ଯିଏ ଯାହା ସେ ମାଗିଲା ବେଳକୁ ତାକୁ ଦେଇଦେଉଛନ୍ତି। କିଏ କହିଲେ ସୁନା ଦେଇଦେ, କିଏ କହିଲେ ଘର ଦେଇଦେ, ପତ୍ନୀ ଦେଇଦେ, ଧନ ଦେଇଦେ, ସବୁ ଦେଇଦେଲେ ଭଗବାନ।
ହରି
ଲକ୍ଷ୍ମୀ କହିଲେ, ପ୍ରଭୁ, ମୋ ପାଇଁ କଣ ରଖିଛନ୍ତି? କହିଲେ, ଲକ୍ଷ୍ମୀ, କାନ୍ଦିନି, ତୋ ପାଇଁ ଗୋଟେ ବଢିଆ ଜିନିଷ ରଖିଛି। କହିଲେ, କାହିଁ, ସବୁ ତ ଫାଙ୍କା ହେଇଗଲାଣି ଘର, କଣ ରଖିଛନ୍ତି? କହିଲେ, ହଁ, ସବୁ ଗଲା ପରେ ତତେ ମୁଁ ଦେବି। ପାଦରେ ମାଟି ବସିକିରି ରଖିଛନ୍ତି। ସମସ୍ତେ ଏମିତି ଯାଇ ସାରିଲେ, କହିଲେ, ପ୍ରଭୁ, ସବୁ ତ ଘର ଫାଙ୍କା ହେଇଗଲା, ଆଉ କଣ ଅଛି ଦେବେ ମତେ? କହିଲେ, ଦେଖ ଦେଖ, ପାଦ ତଳେ ଅଛି।
ହରି
ଭଗବାନ କାଢିଦେଲାକୁ ଶହେ ଚା ତତେ ଅପେକ୍ଷାରେ।
ହରି ବୋଲ।
କହିଲେ, ଶାନ୍ତି। ସବୁ ଦେଇଛନ୍ତି ହତଭାଗା। ନେଲା ପରେ ପୁଣି ପୁଣି ଦୌଡ଼ି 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 ମୋ ପାଖକୁ ଆସି।
ହରି ବୋଲ।
କଣ ପାଇଁ ନା କେବଳ ଶାନ୍ତି ଟିକେ ପାଇଁ। ଏଠି ଆପଣଙ୍କୁ ଖାଇବା ମିଳୁନି ମ, ଏଠି ଆପଣଙ୍କୁ ସୁନା ମୁକୁଟ ମିଳୁନି, ସୋତା ଗାଳି ବେଳେ ବେଳେ ମିଳୁଛି, ତଥାପି ଆପଣ କାହିଁକି ଆସୁଛନ୍ତି? କେବଳ ଶାନ୍ତି ଟିକେ।
ହରି ବୋଲ।
କିଛି ନାହିଁ। ତାହେଲେ ହେ ଲକ୍ଷ୍ମୀ, ଦେଖ, ଏ ହତଭାଗା ଗୁଡ଼ିକ ସବୁ ଉପଭୋଗ କରି ସାରିଲା ପରେ ଏତେ ଦୁଃଖିତ ହେଇଯିବେ ଏମାନେ, ଏତେ କାନ୍ଦିବେ, ପୁଣି ଟିକେ ଶାନ୍ତି ପାଇବା ପାଇଁ ମୋ ପାଖକୁ ଆସିବେ।
ହରି ବୋଲ।
କୁହ, ସେଇ ବସ୍ତୁ ଗୁଡ଼ିକ ନେଇକିରି ତମେ କଣ ଖୁସି ହେଇଥାନ୍ତ କି? ହେଲେ ପ୍ରଭୁ, ଆପଣ ଏତେ କଥା ମୁଁ କଣ ଜାଣିଥିଲି? ପୁଣି କିଛି ଦିନ ପରେ ଭଗବାନଙ୍କ ଦ୍ୱାରକୁ ପୁଣି ଠକ୍ ଠକ୍ କଲେ ଆସିକି ସେଇ ଲୋକ ଗୁଡାକ। ଲକ୍ଷ୍ମୀ କହିଲେ, ପ୍ରଭୁ, ଇଏ କଣ ପୁଣି? ନା, ଦେଖ ଅବସ୍ଥା, ଅବସ୍ଥାଙ୍କର ବାହାର ବାଜି ଯାଇଛି। ଯାହାର ଗାଲ ଏମିତି ଥିଲା, ତା ଗାଲ ଏମିତି ହେଇଯାଇଛି। ସେ ସିଧା ହିସାବ କଲା, ସେ ବଙ୍କି ଯାଇଛି। ଆଉ ଜଣେ ଜଣେ ଘୁଷୁଡି ଘୁଷୁଡି ଖାଉଥିଲେ, ଥରଥର ପେଟିଆ ଥିଲା, ପେଟ ପୁରା ପଶିଗଲା, ଘୁଷୁଡି ଘୁଷୁଡି ଖାଉଥିଲେ।
ହରି ବୋଲ।
ଭଗବାନ କହିଲେ, ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଆଙ୍କ ଏ ଅବସ୍ଥା ଏମିତି କିଏ କଲା?
ହରି ବୋଲ।
କହିଲା, କେହି କରିନାହାନ୍ତି, ଏ ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ବେଦନେ କଳେ ବରେ।
ମରେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପାରୁଛି
ମହାଲକ୍ଷ୍ମୀ ପଚାରିଲା, ବାପ ଥରଥର ପେଟିଆ, ତୁ ତ ଏଇଠୁ ଯେତେବେଳେ ଗଲୁ ଏଡେ ବଡ ପେଟ ହେଇଗଲା, ପେଟ ଶୁଖିଲା କେମିତି, ଏମିତି କଣ ଅବସ୍ଥା ଘୁଷୁଡୁଛୁ? କହିଲା, ମା, ମତେ ପ୍ରଭୁ ମୁଁ ମାଗିଦେଲି ପୁଳାଇ ଖାଦ୍ୟ ଦିଅ, ମୁଁ ଆଉ ସବୁ କାମ ସାରି ସକାଳେ ସନ୍ଧ୍ୟାରେ ଖାଲି ଗିଳିବି ଗିଳିବି।
ହରି ବୋଲ।
ଅବସ୍ଥା ହେଇ ଅତି ଖାଇକିରି କଣ ଜମର ଭେଟ ଆସି ହେଲାଣି।
ହରି ବୋଲ।
ବିରାମ ଦେଲିନି, ଖାଲି ସକାଳୁ ଉଠିଲି ମେନୁ ପଠେଇଲି କଣ ଖାଇବା ହବ, ଖାଲି ଖାଇବାର ଚିନ୍ତାରେ ମଗ୍ନ ହେଇକିରି ଆଜ୍ଞା ଏ ଅବସ୍ଥା ଏମିତି ହେଲା, ଆଉ ଖାଇପାରୁନି, ଛୋଟିଆ ଚାମଚରେ ଖାଲି ଶୁଙ୍ଘୁଛି, ସବୁ ଥୁଆ ହେଇଛି ମୋ ଆଗରେ।
ହରି ବୋଲ।
ମତେ କଣ ଡାକ୍ତର କହିଲା, ତତେ ମିଠା ରୋଗ ହେଇଛି। ହଁ, ମିଠା ରୋଗ ହେଇଛି, ଆଉ ସବୁ ଥୁଆ ହେଇଛି ଆଗରେ, କିଛି ଖାଇବନି, ଖାଲି ଶୁଙ୍ଘୁଛି, ଖାଲି ବଟିକା ଗୁଡାକ ଖାଉଛି, 21ଟା ବଟିକା, ଆଉ କିଛି ନାହିଁ ନା। ଏତେ ବଡ ଥାଳିରେ ଖାଉଥିଲେ, ଆଉ ଏଡ଼ିକି ବଡ ଜାଗାରେ ଖାଲି ଶୁଙ୍ଘୁଛି, ସେ ଯାଉନି ବି ଭିତରକୁ।
ହରି ବୋଲ।
କହିଲା, ତତେ ଦେଇଥିଲି ବୋଲି କଣ ଭଗବାନ କହିଲେ ସବୁବେଳେ ପାଇଁ ଖାଇ ଉପଳେ ପରେ ଗିଳିବୁ? ଆରେ ବାପା, ତୋର କଣ ଏମିତି ହେଇଛି, ସବୁ ଆମ୍ପୁଡା ଆମ୍ପୁଡି ଦାଗ ଦେଖାଗଲା? ନା, ମୁଁ ଯୋଉ ଆପଣଙ୍କୁ ସୁନ୍ଦର ପତ୍ନୀ ମାଗିନଥିଲି, ସେଇ ଅବସ୍ଥା।
ହରି ବୋଲ।
ତ ସିଏ କଣ କଲା? ତ ସବୁବେଳେ ତା ପଛରେ ଗୋଡେଇ ଆପଣଙ୍କୁ ଛାଡି ଶେଷରେ ଏମିତି ସେ ରାଗିଗଲା। ହଁ, ତାପରେ ମୁଁ ବେମାରରେ ପଡିଗଲି 15 ଦିନ, ତାପରେ ମୁହଁ ଟିକେ ଶୁଖିଗଲା, ଆମ୍ପୁଡି ପକେଇଲା। ଆଉ ଖଟି ପାରିଲି ଯେତେବେଳେ ପଇସା ଆଣି ପାରିଲିନି, ଦେଲା ଆମ୍ପୁଡା ଭିତରେ ଲକ୍ଷ।
ହରି ବୋଲ।
ଯିଏ ଯାହା ମାଗିଥିଲା, ଯାହାକୁ ସମ୍ପତ୍ତି ଦେଇଥିଲା, ତା ମୁଣ୍ଡଟା ଟିକେ ଖାଲୁଆ ହେଇଯାଇଛି। ତୋ ମୁଣ୍ଡ କାହିଁ ଏତେ ଖାଲୁଆରେ? କହିଲା, ମୋ ଭାଇ ସାଙ୍ଗରେ ଡେଲି ମୋ ଦରମା, ଆପଣ ଯୋଉ କହିଲା ପୁଳାଇ ଟଙ୍କା ଦିଅ ମତେ, ସମ୍ପତ୍ତି କିଣିଲି କିଣିଲି, ତାପରେ ଖାଲି ତା ଚୁଲିକି ଯାଇ ମୁଣ୍ଡାଇବି ରାତିରେ, କଣ ନା କାହା ଚୁଲି ଥଣ୍ଡା ଅଛି, କାହା ଚୁଲି ଗରମ ଅଛି, ଯାହା ଚୁଲି ଥଣ୍ଡା ଥିବ ସକାଳୁ ତା ଜମି କିଣିବି।
ହରି ବୋଲ।
ଆଉ ଏମିତି କିଣିକି ଏତେ ଜମି କିଣିଲି ଯେ ଦି ଭାଇଙ୍କ ଭିତରେ ଭାଗ ହେଇପାରିଲାନି। ଏଇ ଯୋଉ ଖାଲୁଆଟା ଦେଖୁନ, ଏଟା ଅପରେସନ କରି ଏମିତି ଅବସ୍ଥା ହେଇଛି, ବାଡେଇକିରି ମୋ ଭାଇ ଅବସ୍ଥା କରିଛି, ଗୋଟେ ଅବସ୍ଥା।
ହରି ବୋଲ।
ଆଉ ଜଣକୁ ଦେଖିଲା, ତୁ ଏମିତି କଣ ଛୋଟେଇ ଛୋଟେଇକା ଆସୁଛୁ? ମୁଁ ଆପଣଙ୍କୁ ମାଗିଥିଲି ଦି ତିନିଟା ଗାଡି, ସେ ଗାଡି ଆସେ 24 ଘଣ୍ଟା ଖାଲି ମୁଁ ମୁଁ କଲି, ବାଡେଇକିରି ଗୋଡଟା ଏମିତି ଅବସ୍ଥା ହେଇ ବାଡେଇ।
ହରି ବୋଲ।
ଲକ୍ଷ୍ମୀ କହିଲେ, ଦେଖୁଛୁ, ଦେଖ ଏମାନେ ତଥାପି ଏମାନଙ୍କ ମନ ବି ସାଙ୍ଗେ, ପ୍ରଭୁ ଆଉ ସମୟ ନାହିଁ, ଟିକେ ଶୀଘ୍ର କହିଦେଲେ ମୁଁ ଯିବି। ଆଉ କଣ ଆମ୍ପୁଡା ଖାଇବା ପାଇଁ ପୁଣି ଯିବୁ ସେଠିକି? ମୋ ସ୍ତ୍ରୀଟା, ଆଉ ଯିବିନି।
ହରି ବୋଲ।
ଭଗବାନ କହିଲେ, ଆରେ ଏଇ ଦେଖ ହେଲା, ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖ ଥାଏ ସୁଖ, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ସେ ଲୋକମାନଙ୍କୁ ପଚାରିଲେ, ତମର ଅନ୍ତିମ ଉଦ୍ଦେଶ୍ୟ କଣ? ନା
ହରି ବୋଲ।
ପ୍ରଭୁ, ଆମର ଯେମିତି ଥିଲା ଆଉ ଟିକେ ଭଲ କରିଦିଅ। କାହାକୁ ନା ଆମ୍ପୁଡା ପତ୍ନୀ ଯୋଉ ତାକୁ ଆମ୍ପୁଡା କରିଦିଅ, ଭାଇକି ଟିକେ ଭଲ କରିଦିଅ। ଏତେ ମାଡ଼ ଖାଇସାରିଲା ପରେ ଆଉ ତମର ମନରେ ବସିନି, ତମେ ଯାଅ। ତମ ଅଜ୍ଞାନ ଭାବ ଯୋଉ ପର୍ଯ୍ୟନ୍ତ ନ ତୁଟିବ, ସେ ପର୍ଯ୍ୟନ୍ତ ତମେ ନିରନ୍ତର ଦୁଃଖ ଭୋଗି
ହରି ବୋଲ।
ଯୋଉଦିନ ପ୍ରକୃତ ସତ୍ୟ ଘଟଣାର ଉନ୍ମେଷ ହବ ତମ ମନରେ, ତମକୁ ଆଉ ମୋ ପାଖକୁ ଆସିବା ପାଇଁ ପଡିବନି, ତମ ଘରେ ଶାନ୍ତି ପ୍ରାପ୍ତି। ଆଉ ମୁଁ ଯେତେ ତମକୁ କହିଲେ କଣ ହବ, ଯା ଯା, କେବେ ତ ଠିକ ହବନି, ପୁଣି ତମେ ଯା, ସେଇଠି ମାଡ଼ ଖାଇ ସେଇଠି ବସିଥିବ। ହେଲା, ସନ୍ଧ୍ୟା ହବ, ମୁଁ ନାତୁଣୀ ଜଗିବି ନା ସତ୍ସଙ୍ଗ ଶୁଣିବା ପାଇଁ ଯିବି, ସେଇଠି ବସତା ଏ ବସିକିରି ଜଗି ତା।
ହରି ବୋଲ।
ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣୁଥାଏ। ବୁଢୀ ହେଇଗଲାଣି, ଆଉ କେତେ ଦିନ ପରେ ମରିବ? ଯାହାକୁ ଦେଖିବି ଭଗବାନ ଭାଇ, ମୁଁ ଆଉ ହଜମ ହଉନି। ମତେ ଦିନେ ଏମିତି କହିଲା ଜଣେ ମାଉସୀ। କହିଲି, ମାଉସୀ, ତୋର 16 ବର୍ଷ କମି ଆଉ ହଜମ ଖୋଜୁଛ, ଖୋଜୁନ କେମିତି ବିଶ୍ରାମ ଲାଭ କରିବ? ଭଗବାନଙ୍କ ନାମ କୁହ, ଚିଲେଇଲେ ଶାନ୍ତି ହବନି। ଶରୀରର କ୍ରିୟାକୁ ଅନୁଧ୍ୟାନ କର। କେତେ ବର୍ଷ ନା 75 ବର୍ଷ। ଆହୁରି ହଜମ ଖୋଜୁଛ।
ହରି ବୋଲ।
ଆଉ ଏ ଅଜ୍ଞାନତା। ହେଲେ ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣୁଥାଏ ସୁଖ। ଜାଣିଛି ମୋର ଏ ଦୁଃଖ ହେଇଛି, ତାର ଉଦ୍ଧାର ବାଟ ନ କରି ଆହୁରି ଶୋକଗ୍ରସ୍ତ ହୁଇ। ଜାଣିଛି ଯାହା କେବେ ଆଉ ଫେରିବନି, ତା ପାଇଁ ମୁଣ୍ଡ ବାଡେଇକିରି କାନ୍ଦେ। ଜାଣିଛି ଯୋଉ ବୟସ ଚାଲିଗଲାଣି ଆଉ ଫେରିବନି, ଆହୁରି ଟିକେ ଚିନ୍ତା ଅଛି, ଟିକେ କୁକୁର ଖେଳନ୍ତି। ଇଏ ହଉଛି ଅଜ୍ଞାନ।
ହରି ବୋଲ।
ଏଇ ଅଜ୍ଞାନତା ଆଜି ନୁହେଁ, ତୁମକୁ 4,84,000 ଯୋନିରେ ବଟେଇ ବଟେଇ ଆଣୁ। ଯୋଉଦିନ ତୁମେ ଏଗୁଡ଼ିକୁ ସବୁ ବୁଝିଯିବ ଆଗରେ ଖୁସି ନାହିଁ ବୋଲି, ସେଇଦିନ ତମେ ଆଗରୁ ମୁକ୍ତି ପାଇଯିବ।
ହରି ବୋଲ।
ନହେଲେ ନା ମୁଁ, ନା ନନା, ନା ଭାଗବତ, କେହି ପାରିବେନି ତୁମକୁ। ଏ ରୋଗକୁ କେହି ଆଜି ପର୍ଯ୍ୟନ୍ତ ଉପଶମ କରିପାରିନାହାନ୍ତି। ଆସିଲେ ବୁଦ୍ଧ, ଅନେକ ବାଣୀ କହିଗଲେ, କିଛି ଲୋକ ଉଦ୍ଧାର ହେଇଗଲେ, କିଛି ଲୋକ ରହିଗଲେ।
ହରି ବୋଲ।
ଆସିଲେ ଚୈତନ୍ୟ, ସେ ତାଙ୍କ କାମ କରି ଚାଲିଗଲେ। ସିଏ କିଛି ଲୋକ ଭଲ ହେଇଗଲେ, କିଛି ଲୋକ ରହିଗଲେ। ରହିବେ ସେ ଜମାରୁ ବୁଝିବେନି। ସେମାନେ ହଉଛନ୍ତି ନିଦା ପଥର କିମ୍ବା ଅଙ୍ଗାର। ତାଙ୍କୁ ଯେତେ ଧୋଇଲେ କ୍ଷୀରରେ ସେ ବି ଧୁଆ ହେବେ ନାହିଁ। ସେ ସେଇ ଚାଉଳ ଲଗେଇକି ରହିଛନ୍ତି।
ହରି
ମୋର କାହିଁ ହେଲା, ତାର କାହିଁ ନା ହେଲା, ଏମିତି ଭଜି ଭଜିକିରି ଯା ବୋଲାନ୍ତେ ବିବେକ, ଶାନ୍ତି, କ୍ଷମା, ଧୀର।
ହରି ହରି ବୋଲ।
ବିବେକ ଗଲା, ଶାନ୍ତି ଗଲା, ଆସିଲା କ୍ଷମା। ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ କ୍ଷମା ଦେଇଦେବା ବ୍ୟକ୍ତି ହିଁ ଆନନ୍ଦରେ ରୁହେ।
ହରି ବୋଲ।
କ୍ଷମା ଗୁଣବତ୍ତା ବଳ। ଗୁଣବାନ ବ୍ୟକ୍ତିମାନଙ୍କର କ୍ଷମା ହେଲା ବଳ। ଆଉ ହିଂସା କାର ବଳ ନା ହିଂସା ବଳ ଅସାଧୁନା।
ହରି ବୋଲ।
ଯାହାକୁ ଦେଖିବେ ଜଳିଯିବେ ଏବଂ ତାକୁ ଖାଲରେ ପକେଇବା ପାଇଁ ନିଜର ଜୀବନରୁ ଅଧା ଖର୍ଚ୍ଚ କରିବେ।
ହରି ବୋଲ।
ଗୋଟିଏ ଗୋଟିଏ ଲୋକ ଅଛନ୍ତି ଆଜ୍ଞା, ଗାଁ ଗାଁରେ ଦେଖିବେ ଖାଲି କେସ୍ କରିବେ, ତା ନାଁରେ କେସ୍, ତା ନାଁରେ କେସ୍। ଟିକେ ଧର ନାଲି କୋଠା ଦେଖେଇବି ଯାଇକି ଆଜ୍ଞା, ନ ଖାଇକିରି ଓକିଲକୁ ପୋଲିସକି ପଇସା ଦେଇ ଦେଇକିରି ଜମି ବାଡ଼ି ବି ବିକିଦେବେ ସେ ଲୋକକୁ ଅସୁବିଧାରେ ପକେଇବା ପାଇଁ। ଯଦି ଗୋଟେ ଲୋକକୁ ପୁଲିସ ମାନେ ଦେଖ କଣ କରିଦେବି, ଯେମିତି ଯାଇକିରି କୋଉଠି ଭାରତ ପାକିସ୍ତାନ ଜୟ କରିକି ଆଇଛି। ଚିନ୍ତା କର, ହିଂସା ବଳ ଅସାଧୁନା। କିନ୍ତୁ ସେ ଜାଣନ୍ତିନି ଯେ ଯେତିକି ଲୋକଙ୍କୁ ପ୍ରପଞ୍ଚରେ ପକେଇବ, ସେତିକି ପ୍ରପଞ୍ଚରେ ନିଜେ ବଢିବ।
ହରି ବୋଲ।
ହେଲା ଯେ ଜନ ପାଞ୍ଚେ ପରମ ଗୋବିନ୍ଦ, ସାମନ୍ତ ପାଞ୍ଚ ଗୋବିନ୍ଦ ଗୋବିନ୍ଦ। ଦୋଳି ଦେଖିଛନ୍ତି? ଦୋଳି ଯେତିକି ବାଟ ସିଆଡକୁ ଯିବ ପେଲିବେ ଆପଣ, ଯେତେ ବଳ ପ୍ରୟୋଗ କରି ପେଲିବେ ସେତିକି ବାଟ ଯିବ, ପୁଣି ଫେରିବ ସେତିକି ବାଟ।
ହରି ବୋଲ।
ଏଇ ନିୟମ ଆମ ଜୀବନ କ୍ଷେତ୍ରରେ ଲାଗୁ ହେଇଥାଏ। ଆମେ ଯେତେ ଘୃଣା ବାଣ୍ଟିବା ଲୋକଙ୍କୁ, ଯାହାକୁ ଦେଖିବା ନାକ ଟେକିବା, ଶେଷରେ ଲୋକ ଆମକୁ ସେତିକି ଘୃଣା ହିଁ ଦେବେ।
ହରି ବୋଲ।
ଯେତିକି ଆମେ ଶ୍ରଦ୍ଧା ଦେବା ଲୋକଙ୍କୁ, ସେତିକି ଶ୍ରଦ୍ଧା ପାଇବା। ଯେତିକି କପଟତା ଦବା, ସେତିକି କପଟତା ହିଁ।
ହରି ବୋଲ।
କିଛି ଆମକୁ ଅଧିକା ମିଳୁନି କି କମ ମିଳୁନି। ଆମେ ଯୋଉ କହୁନେ ଆମକୁ ଅଧିକା ହେଇଗଲା, ଜମାରୁ ଅଧିକା ନୁହଁ, ଆମ ପାଇଁ ଆହୁରି ଦରକାର ଥିଲା। ଭଗବାନ ଟିକେ କମେଇକିରି ଆମକୁ
ହରି ବୋଲ।
କାରଣ ସେ ଜାଣିଛନ୍ତି ଇଏ ଯେତିକି ଶୋଧିଛି, ଆକୁ ସେତିକି ଶୋଧା ହେଲେ ଇଏ ରସି ଲଗେଇବ।
ହରି ବୋଲ।
ତେଣୁ ଭଗବାନ ଟିକେ କମେଇକିରି ଆମକୁ ଦେଇଛନ୍ତି। ଯେତିକି ଆମେ ଘୃଣା କରିଛେ, ଆମକୁ ଠାରୁ ଟିକେ କମ ଘୃଣା ଆମକୁ ଦଉଛନ୍ତି, ଆମେ ଭାବିବା ଉଚିତ।
ହରି
ଆମେ ଭାବୁନେ ଆମକୁ ସବୁ ଲୋକ କହୁଛନ୍ତି, କାରଣ ନାହିଁ, ବିନା ନିଆଁରେ କେବେ ଧୂଆଁ ବାହାରିବ? Every action has reaction. ଯେତିକି ଜୋର ତମେ ମାରିବ, ସେତିକି ଜୋର ଦୁମ୍ ବୋଲି ଶବ୍ଦ ହବ, ସେତିକି ତମ ହାତକୁ ବି କାଟିବ।
ହରି ବୋଲ।
ସେତିକି ତମ ହାତକୁ କାଟିବ ନିଶ୍ଚିତ ଭାବେ, ଏବଂ ତାର ଫଳାଫଳ ବି ତମକୁ ତତ୍କ୍ଷଣାତ ପ୍ରାପ୍ତି ହେଇଯିବ। ଭଗବାନ କହୁଛନ୍ତି, ଯାହା ଦୁନିଆକୁ ଦବ ତମକୁ।
ସେଇଆ ହିଁ।
ହରି
ଦୁନିଆ ହେଲା ମୋର ମୁଖ, ମୁଁ ହେଲି ସର୍ବତ ମୁଖ, ସବୁଆଡେ ମୁହଁ ମେଲେଇ ବସିଛି। ମତେ ଘୃଣା ଦେଲେ ତମକୁ ଘୃଣା ମିଳିବ, ମତେ ନିନ୍ଦା ଦେଲେ ତମକୁ ନିନ୍ଦା ମିଳିବ, ମତେ ସମସ୍ତଙ୍କୁ ଭଲ ପାଇବା ଦେଲେ ତମକୁ
ହରି ବୋଲ।
ଆଉ ମନେ ରଖ, ତମେ ଚାରିଆଡେ ନିଆଁ ଲଗେଇକିରି କେବେ ଶାନ୍ତିରେ ଘରେ ବସି ପାରିବ ନାହିଁ।
ହରି ବୋଲ।
ତମେ ପୁଅ ସହିତ, ଝିଅ ସହିତ, ସ୍ତ୍ରୀ ସହିତ, ବନ୍ଧୁବାନ୍ଧବ ସହିତ, ସମସ୍ତଙ୍କ ସହିତ ଲଢିବ। ତମେ ଭଲରେ ବଞ୍ଚି ପାରିବ ସମାଜ ସହିତ ନା, ବନ୍ଧୁତା କରିବା ପାଇଁ ପଡିବ। ତାହେଲେ ତମେ ତାରି ଫଳକୁ ତମକୁ ହିଁ ଭୋଗିବା ପାଇଁ
ହରି ବୋଲ।
ବୋଲନ୍ତେ।
ହରି ବୋଲ।
ବିବେକ, ଶାନ୍ତି, କ୍ଷମା। ସବୁବେଳେ କ୍ଷମା ଦେଇଦେବା ହେଲା ଗୁଣବାନ ବ୍ୟକ୍ତିଙ୍କର ଫଳ ଅଟେ। ଜାଣିଛନ୍ତି ଆଉ କଣ ହବ, ଲାଷ୍ଟ ଟ୍ରବଲ ହଉ ଗଲା, ଯା ଯା, ଆଉ ଏମିତି କାମ କରିବୁନି, ଯା। କ୍ଷମା ଦେଇଦେଇଥିବା ବ୍ୟକ୍ତି ସବୁବେଳେ ଅନ୍ୟର ହୃଦୟକୁ ଜିତି ଯାଏ।
ହରି ବୋଲ।
ଅନ୍ୟର ହୃଦୟକୁ ଜିତି ଯାଇଥାଏ କ୍ଷମାବାନ ବ୍ୟକ୍ତି। ଭଗବାନ ବୁଦ୍ଧଙ୍କୁ କିଛି ଲୋକ କଣ କଲେ ନା ନିନ୍ଦିତ କରିବା ପାଇଁ ଚାହୁଁଥିଲେ। ନିନ୍ଦିତ କରିବେ କଣ ନା ଭାବିଲେ ଏକ ବେଶ୍ୟାକୁ ପଠେଇଲେ ତା ଠାରୁ ବଡ ଆଉ କିଛି ଅସୁବିଧା ନାହିଁ, କଳଙ୍କ। ଭଗବାନ ବୁଦ୍ଧଙ୍କୁ କଳଙ୍କ ହେଇଛି।
ହରି ବୋଲ।
ତାକୁ ଦୈନନ୍ଦିନ ପଠେଇଲେ। ଶିଷ୍ୟମାନେ ସବୁଦିନ ବୁଦ୍ଧଙ୍କୁ କହନ୍ତି, ମହାତ୍ମା ଦେଖ ଦେଖ, ଏ ଯୋଉ ସ୍ତ୍ରୀ ଲୋକ ଆସୁନି, ଇଏ ସବୁ ଲୋକମାନେ ପଠେଇଛନ୍ତି ଆପଣଙ୍କୁ ନିନ୍ଦିତ କରିବା ପାଇଁ, ଆପଣ ଟିକେ ସଜାଗ ଥିବେ।
ହରି ବୋଲ।
ମହାତ୍ମା କିନ୍ତୁ ବେଫିକର, ସେ ଜାଣିଛନ୍ତି ମୁଁ କେବେ ଭୁଲ କରିନି କି ମୋର ଭୁଲର ପରିଣାମ ମୁଁ କେବେ ଭୋଗିବି।
ହରି ବୋଲ।
ଯଦି ବି ମୁଁ ଭୋଗିବି, କୋଉ ଜନ୍ମର କର୍ମର ଫଳ ମୁଁ ଭୋଗିବି। ଭାବିବାର କଣ ଅଛି? ଯେତେ ଲକ୍ଷ ଲୋକ ଲାଗନ୍ତୁ, ସବୁଦିନ ମହାତ୍ମା କହନ୍ତି ତୁମେ ଭଗବାନଙ୍କ କଥା ଶ୍ରବଣ କର, ସତ୍ସଙ୍ଗ ଶ୍ରବଣ କର, ଅନ୍ୟ କଥାରେ ମୁଣ୍ଡ ଖେଳାଅ।
ହରି ବୋଲ।
ଯାହା ହବାର ଅଛି ହବ, ତାକୁ କେହି ପ୍ରତିରୋଧ କରିପାରିବେ ନା। ସବୁଦିନ ଆସି ବସନ୍ତି ଲୋକମାନେ, ସବୁଦିନ ସେ ଲୋକମାନେ ଆଗରେ ଆସିକିରି ବସିଲା। ବୁଦ୍ଧ ବି ଆନନ୍ଦରେ ସତ୍ସଙ୍ଗ କରିବାକୁ ଲାଗିଲେ।
ହରି ବୋଲ।
ଆଲୋଚନାକାରୀ ଲୋକମାନେ କହିଲେ, କଣ କହିଲେ? ଦେଖନ୍ତୁ, ଏଭଳିଆ ଲୋକ ଆଙ୍କ ସାଙ୍ଗରେ ମିଶିଛି ମାନେ ବୁଦ୍ଧ ନୀଚ ସ୍ତରକୁ ଚାଲିଗଲେଣି।
ହରି ବୋଲ।
ଚାରିଆଡେ କଥା ପ୍ରକଟ ହେଲା, ଚାରିଆଡେ ପ୍ରକଟ ହେଲା, କିନ୍ତୁ ମହାତ୍ମାଙ୍କ ମୁହଁରେ ଟିକିଏ ବି ଦୁଃଖର ଲେଶ ନାହିଁ।
ହରି ବୋଲ।
କାହିଁକି ନା ମୁଁ ପୂର୍ବରୁ ଆପଣଙ୍କୁ କହିଛି, କର୍ମ କରିନ ଫଳ ପାଇ, ଆପଣ ଜାଣିଛନ୍ତି କୋଉ ଫଳ ପାଇଛନ୍ତି କୋଉ କର୍ମ କରି, ମଣିଷ ବ୍ୟତୀତ ଆଉ ଦ୍ୱିତୀୟ ବ୍ୟକ୍ତି କେହି ଜାଣିପାରେ ନା।
ହରି ବୋଲ।
କିନ୍ତୁ ବଡ ଦୁର୍ଭାଗ୍ୟର କଥା, ସେ ନିଜର ପୋଥିପତ୍ର ନେଇ ଅନ୍ୟକୁ ଦେଖାଏ, କାହିଁକି ମୋ ଏ ଦୁଃଖ ପଡ଼ିଲା କହିଲ? କାହିଁକି ସେ ହୁଏ ନା ତାର ଅଜ୍ଞାନ ଭାବ।
ହରି ବୋଲ।
ଭଲ ଭାବରେ ନିଜକୁ ରିସର୍ଚ୍ଚ କରିବ ମଣିଷ, ଆଜିର ଦୁଃଖ କୋଉ ପାପର କାରଣ, ଆଜିର ସୁଖ କୋଉ ପୁଣ୍ୟର କାରଣ, ଆଜିର ପ୍ରଶଂସା କୋଉ ପୁଣ୍ୟର କାରଣ, ଆଜିର ନିନ୍ଦା ମଧ୍ୟ କୋଉ।
ହରି ହରି ବୋଲ।
ଏଗୁଡ଼ିକୁ ଜାଣିଥିବା, ଉଭୟକୁ ଜାଣିଥିବା ମଣିଷ ଦୁଃଖିତ ହୁଏନି। କାରଣ କାହିଁକି ଦୁଃଖିତ ହୁଏନି ନା ଭାବେ ଯଦି କର୍ମର ଫଳ ଭୋଗ ହେଇଗଲା, ମୁଁ ଉଶ୍ୱାସ ହେଇ
ହରି ବୋଲ।
ଆଉ ଯଦି ସୁଖ ପ୍ରାପ୍ତି ହେଲା, ତାହା ତ ମୋ ପୂର୍ବକୃତର ଫଳ, ଏ ପାଇଁ ହର୍ଷିତ ହୁଏନି କି ଏ ପାଇଁ ଦୁଃଖିତ ହୁଏ। ଆଉ କଣ ହୁଏ ନା ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୁଏ।
ହରି ବୋଲ।
କାରଣ ସେ ଜାଣିଛି, ଯଦି ମୁଁ କୌଣସି କଥା ଶୁଣିକିରି ରହିଯିବି ହେଲା, ତାହେଲେ ମୁଁ ଆଗକୁ ଆଉ ଯାଇପାରିବି।
ନା।
ଦିନେ ସମୁଦ୍ରକୁ ସମସ୍ତେ ନିନ୍ଦା କଲେ, କହିଲେ ଯାହା ନଉଛି ପେଟରେ ପୁରେଇ ଦେଇକିରି ବସୁଛି। ଦେଖ ନଦୀ ମାନେ କେତେ କଷ୍ଟ କରି ବୋହି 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 ଆଣିକିରି କଣ କରୁଛନ୍ତି, ପାଖରେ ପହଞ୍ଚଉଛନ୍ତି। ଯେତେ ଦେଲେ ବି ଏ ହତଭାଗାଟାର ପେଟଟା ଶାନ୍ତି ହଉନି। ବର୍ଷା ଦିନେ କେତେ ନଈ ବଢିଆ ସେ ଆଣିକରେ କହୁଛି, ଏ ଯେତେବେଳେ ଗଲା ସେତିକି ଅଛି, ବଢୁନି ନା କମୁନି। ଯଦି ବଢିଆ ହେଇଥାନ୍ତା, ବର୍ଷା ଚିନ୍ତା କଲେ କେତେ ସ୍ରୋତ ପ୍ରଖର ବେଗ, ସମୁଦ୍ରରେ ପଡିଗଲା ପରେ ସେ ପାଣି ସବୁ କୁଆଡେ ଯାଉଛି ଆଜ୍ଞା? ସବୁ ତାରି ଭିତରେ। ସମସ୍ତେ ତାକୁ ନିନ୍ଦା କଲେ ସମୁଦ୍ର, ସବୁ ପେଟରେ ପୁରେଇ ଖାଲି ରଖୁଛି, କାହାକୁ କିଛି ଦଉନି।
ହରି ବୋଲ।
ସମୁଦ୍ର ଦିନେ ହସି ହସିକିରି ସେମାନଙ୍କୁ ଉତ୍ତର ଦେଇଥିଲା, କହିଲା, ଜାଣିଛ, ଅନାବଶ୍ୟକ ବାହ୍ୟ ବସ୍ତୁକୁ ନଷ୍ଟ ହେଇଯାଉଥିବା ଜିନିଷକୁ ମୁଁ ସଂଗ୍ରହ କରିକିରି ରଖେ। କାହିଁକି ଜାଣିଛ ନା? ସୃଷ୍ଟିର ଜଳଚକ୍ରକୁ ଚଲେଇ ରଖିବା ପାଇଁ।
ହରି ବୋଲ।
ଚାରିଆଡେ ନଦୀ ମାନେ ଶୁଖି ଯାଇଥାନ୍ତି, ସୂର୍ଯ୍ୟ ଭଗବାନ ମୋ ଠାରୁ ଜଳ ହିଁ ସଂଗ୍ରହ
ହରି ବୋଲ।
କଦାଚିତ ଚିତ୍ତରେ ମୁଁ ସବୁ ଦେଇ ଦେଇଥାଏ। ଏବଂ ଆଉ ଗୋଟିଏ ଭଲ ଗୁଣ ଶିଖିଥାଅ ରେ ମୂର୍ଖ ମାନେ, ଏ ନଈ ମାନେ ବଡ ବଡ ମୂର୍ଖ, ଯେତେବେଳେ ଅଳ୍ପ ଜଳ ପାଆନ୍ତି, ଦାନ୍ତ ଚିପିକିରି ଶୁଖିକିରି ପଡିଥାନ୍ତି ବାଲିକି ଦେଖି। ମଣିଷ ପାଖରେ ନଈ ବୁଝାଏ ଜଳ ଦିଅ, ଦୁଃଖରେ ପଡିଛି। ଯେତେବେଳେ କିଛି ଜଳ ମିଳିଯାଏ, ଫୁଲି ଉଠନ୍ତି।
ହରି ବୋଲ।
ଫୁଲି କଣ କରନ୍ତି? ବନ୍ଧ ବାଡ଼ ଭାଙ୍ଗି, ଲୋକଙ୍କ ଘର ଦ୍ୱାର ଭାଙ୍ଗି ପାଣିରେ ବୁଡେଇ ମାରି ଦିଅ। ତମେ ମାନେ ମୂର୍ଖ ସେଇଭଳି। ଯେତେବେଳେ ତମ ପାଖରେ କିଛି ସମ୍ପଦ ହେଇଯାଏ, ତମେ ସମ୍ପଦର ମୋହରେ କାହାକୁ ମାନ ନାହିଁ ଏବଂ କଣ କର ନା ଲୋକଙ୍କର ବିକାଶ ପରିବର୍ତ୍ତେ ବିନାଶ କରିଥାଅ।
ହରି ବୋଲ।
କିନ୍ତୁ ଯେତେବେଳେ ସବୁ ସରିଯାଏ, ଦାନ୍ତ ନେଇକିରି ପୁଣି ସେଇ ଲୋକଙ୍କ ପାଖକୁ ଯାଅ, ମତେ ଟିକେ ସାହାଯ୍ୟ କର। କିନ୍ତୁ ମୁଁ କଣ କରେ? ଯେତେବେଳେ ମତେ ଅପର୍ଯ୍ୟାପ୍ତ ରାଶି ଅନୁଦାନ ମିଳିଥାଏ ଜଳ, ମୁଁ ଖୋଲେ ନାହିଁ। କାରଣ ମୁଁ ଜାଣିଛି ମୋର ଗର୍ଭ ବିଶାଳ ଅଟେ। ସବୁ ଦୁଃଖ, ସୁଖ, ଯନ୍ତ୍ରଣା, ପାପ ପୁଣ୍ୟକୁ ହଜମ କରିଦେବାର ଶକ୍ତି ସମୁଦ୍ର ପ୍ରଶାନ୍ତ ଗଭୀର ଅଟେ। ଯେତେ ଜ୍ଞାନର ଗଭୀରତାକୁ ତମେ ଚାଲି ଚାଲି ଯିବ, ଦୁନିଆର ସବୁ କିଛି ତମକୁ ହାସ୍ୟାସ୍ପଦ ଲାଗିବ। ଆଉ ତୁମ ସହିତ ଯୁଦ୍ଧ କରୁଥିବା, ଝଗଡା କରୁଥିବା, ତୁମକୁ ଚିଡଉଥିବା ମଣିଷକୁ ଦେଖିଲେ ତମକୁ ଆଉ କ୍ରୋଧ ପରିବର୍ତ୍ତେ ହସ ଲାଗିବ। ଆରେ ବାପ, ସରକାର ମୋ ସାଙ୍ଗରେ ଲାଗିଲା, ହସ ହିଁ ମାରିବ। ନା ତୁମର ସମକକ୍ଷ ମୁଁ, ନା ତୁମର ଭାଇ, ନା ବନ୍ଧୁ, ନା ତମର କଣ ଅଟେ? ସମୁଦ୍ର ଭଳି ଗଭୀର ଅଟେ।
ହରି ବୋଲ।
ସବୁକୁ ରଖିବାର ଶକ୍ତି ଭଗବାନ ମତେ ହିଁ ଦେଇଛନ୍ତି। ସେଇପାଇଁ ସମୁଦ୍ର କହିଲା, ରେ ନଈ, ତମ ଭଳିଆ ମୂର୍ଖ ଭଳିଆ ମୁଁ ଫୁଲି ଉଠିନି,
ହରି ବୋଲ।
ନଷ୍ଟ କରିଦିଏନି ମୋ ଜଳକୁ, ମୁଁ ସବୁ ସଂଗ୍ରହ କରି ରଖେ। କାହିଁକି ନା ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ, ସଜନ ସମ୍ପଦ ସଞ୍ଚେ ବାରିଧର କୃଷକକୁ ଧାନ ମାଗେ, ନଦୀ ନିଜେ କେବେ ଜଳ ପିଏ। ଯୋଉ ଗଛଟା ଫଳ ଫଳୁଛି, ସେ ତା ଫଳକୁ ସେ ନିଜେ ଖାଇବା ପାଇଁ ଫଳେଇଛି? ଯୋଉ ବର୍ଷା ବର୍ଷେଇକିରି କୃଷକର ସମ୍ପତ୍ତିରେ ଧାନ କରୁଛି, ଦିନେ କୃଷକକୁ ମାଗିଛି ମୁଁ ବର୍ଷା ହେଲେ ଅଧା ଧାନ ମୋର? ବାରିଧର କୃଷକକୁ ଶସ୍ୟ ମାଗେ ନାହିଁ, ସତନ ସମ୍ପଦ ସଞ୍ଚେ ପରହିତ ପାଇଁ।
ହରି ବୋଲ।
ଯଦି କିଛି ସଜ୍ଜନ ଲୋକ କିଛି ପଇସାକୁ ସଞ୍ଚୟ କରି ରଖୁଥିବ, ଆପଣ ଭାବୁଥିବେ ବୋଧେ ଇଏ ସୁଖରେ ରହିବା ପାଇଁ ଚାହୁଁଛି। ନା, ସେ ସୁଖରେ ରହିବାର ତାର ଆଶା ନାହିଁ। ଆଶା ଅଛି ଗୋଟେ ସ୍କୁଲ ଖୋଲି ଦିଅନ୍ତା କି, ଅନାଥ ପିଲା ଗୁଡାକ ପାଠ ପଢନ୍ତେ।
ହରି ବୋଲ।
ବେଳେ ବେଳେ କାନ୍ଦୁଥିବା ବୃଦ୍ଧ ବୃଦ୍ଧା ମାନଙ୍କୁ ଦେଖି ହୃଦୟ ବିଗଳିତ ହୁଏ। ଭାବେ ଗୋଟେ କିଛି ଭଲ ଅନୁଷ୍ଠାନ ଗଢ଼ିଦେଲେ ମାନେ ଭଜନ କରି କିଛି ଅନ୍ନ ଖାଆନ୍ତି କି?
ହରି ବୋଲ।
କିମ୍ବା ବେଳେ ବେଳେ ଭାବେ ଅନାଥ ରୋଗଗ୍ରସ୍ତ ମଣିଷର ସେବା ଟିକେ ମୋ ଅର୍ଥ ଦ୍ୱାରା ହେଇପାରନ୍ତା କି? ଯଦି କିଛି ସଞ୍ଚିଥିବ ସେଇ ଉଦ୍ଦେଶ୍ୟରେ। ସମୁଦ୍ର ବୁଝେଇଦେଲା, ମୁଁ ଏଇ ପାଇଁ ଜଳ ସଞ୍ଚୟ କରୁଥିଲି ରେ ମୂର୍ଖ, ତମେ ମତେ ବୁଝିପାରିଲ ନା। କହିଲେ, ଧୀର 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 କାହାକୁ କୁହାଯାଏ ନା ଧୀରସ୍ତତ୍ର ନ ମୁହ୍ୟତି। ଭଗବାନ ଆଉ ଗୋଟେ ପଦ କହିଲେ, ସ୍ଥିତଧୀ ମୁନିରୁଚ୍ୟତେ। ମୁନି କାହାକୁ କୁହାଯାଏ? ଯେ ସ୍ଥିର ବ୍ୟକ୍ତି, ତାକୁ ମୁନି କୁହାଯାଏ।
ହରି ବୋଲ।
ଆଧ୍ୟାତ୍ମିକ ଶବ୍ଦ ଯେ ମନନ କରନ୍ତି ସେ ମୁନି। କାହାକୁ ମନନ କରନ୍ତି? ନିଜ ପରମାତ୍ମାକୁ।
ହରି ବୋଲ।
ଯେଉଁମାନେ ସଦା ସର୍ବଦା ମନ ଯାଇକିରି ପରମାତ୍ମାଙ୍କ ଠାରେ ମନନଶୀଳ ଥାଏ, ସେମାନଙ୍କୁ କୁହନ୍ତି ମୁନି।
ହରି ବୋଲ।
ଭଗବାନ କହିଲେ, ସ୍ଥିତଧୀ ମୁନିରୁଚ୍ୟତେ। ଯୋଉମାନେ ଅସ୍ଥିର ନୁହନ୍ତି, ଯୋଉମାନେ ବାର ବାର ମୁଖା ବଦଳାନ୍ତିନି, ଯୋଉମାନେ 5 ମିନିଟ ଭିତରେ 50 ଥର ବେଶ ବଦଳାନ୍ତିନି କି କଥା ବଦଳାନ୍ତିନି, ଯୋଉମାନେ ଥରେ ପ୍ରତିଜ୍ଞା ନିଅନ୍ତି, ହେ ଈଶ୍ୱର, ମୁଁ ଏଇ କର୍ମ କରିବି, ଶେଷ ନ ହବା କରନ୍ତି ନାହିଁ।
ହରି ବୋଲ। ହରି ବୋଲ।
ଯୋଉମାନେ ଭଗବାନଙ୍କ ଶରଣ ନେଇ ନେଇ ମଝିରେ ପୁଣି ଡକାୟତ ବନନ୍ତି ନାହିଁ, ଯୋଉମାନେ ନିଜ ଜ୍ଞାନକୁ ଈଶ୍ୱର ସେବାରେ ଲଗେଇ ଦିଅନ୍ତି, ସେମାନେ ଧୀର।
ମୁନି। ସେମାନଙ୍କୁ କୁହନ୍ତି ଭଗବାନ ସ୍ଥିତଧୀ ମୁନିରୁଚ୍ୟତେ। ଯାହା ଥରେ ସଂକଳ୍ପ ନେଲ, ସଂକଳ୍ପ ପରିପୂର୍ଣ୍ଣ ହବା ପର୍ଯ୍ୟନ୍ତ ତା ଦେହରେ ସଂଲଗ୍ନ ହେଇ ରହିବାର ନାମ ଧୀରତା। ଭଗବାନ ବାର ବାର କହୁଛନ୍ତି, ବିବେକ ଥିବ, ଶାନ୍ତି ଥିବ, କ୍ଷମା ଦେବାର ଶକ୍ତି ଥିବ, ଆଉ ଧୀର ହେବ। ଅସ୍ଥିର ହେଲେ କିଛି ପାଇବନି। ତମେ ଏଠି କଥା ହଉଥିବ, ବାର ବାର ଉଠୁଥିବ, ବସୁଥିବ, ତମକୁ କିଛି ବୁଝିପାରିବ ନାହିଁ। କେମିତି ନା ଉଦାହରଣ ସ୍ୱରୂପ ସୂର୍ଯ୍ୟ, ଯବ କାଚ ଆଉ କଣ କାଗଜ, ତିନିଟା। ସୂର୍ଯ୍ୟ, ଯବ କାଚ ଆଉ କାଗଜ। ବେଦାନ୍ତର କଥା, ଏ ସାଧାରଣ କଥା ନୁହେଁ। ଆପଣ ସୂର୍ଯ୍ୟଙ୍କ ଭିତରେ ଅଗ୍ନି ଅଛନ୍ତି, ଆପଣ ଜାଣିଛନ୍ତି, କିନ୍ତୁ ଆପଣ ତ ପୋଡି ଯାଉନାହାନ୍ତି। କାରଣ କଣ? କାରଣ ଏହା ଶକ୍ତି ଥିଲେ ବି ମଧ୍ୟ ତାକୁ କେନ୍ଦ୍ରୀଭୂତ କରି ଆପଣଙ୍କ ଉପରେ ପକାଯାଉଛି। ଯବକାଚ କଣ କରେ ନା ସେ ଶକ୍ତିକୁ କେନ୍ଦ୍ରୀଭୂତ କରିକି ଆଣି ପକାଏ। ବୁଝିପାରିଲେ? ବହିରେ ପାଠ ଅଛି ନାଇଁ, ପୁରା ଭର୍ତ୍ତି ହେଇଛି ବହିରେ। ସମସ୍ତେ କଣ ପାଠୁଆ ହେଇଯାନ୍ତି? ସମସ୍ତେ ପାଠୁଆ ହୁଅନ୍ତି? ସମସ୍ତେ କଣ ବେଷ୍ଟ କ୍ଲାସ ପାଆନ୍ତି? ସମସ୍ତେ ବେଷ୍ଟ କ୍ଲାସ ପାଆନ୍ତି। ତା ଭିତରୁ ଜଣେ ଜଣେ ଅଧେ ଜ୍ଞାନୀ ହୁଅନ୍ତି। ସମସ୍ତେ ଜ୍ଞାନୀ ହୁଅନ୍ତି? ସମସ୍ତଙ୍କ ଜ୍ଞାନ ବେଳେ ବେଳେ ଲୋକ କର୍ମରେ ଲାଗେ ନା। ବେଳେ ବେଳେ ଚୈତନ୍ୟ ଭଳିଆ ହେଇକି ଜଗତର ଉଦ୍ଧାର କରନ୍ତି ଜ୍ଞାନ ବଳରେ, ଆଉ ବେଳେ ବେଳେ ସେ ଜ୍ଞାନରେ ଲାଡ଼େ ହେଇଯାଇକିରି ଘରକୁ ଗଡ଼େଇ ପକାନ୍ତି। ବେଳେ ବେଳେ ପରମାଣୁ ବୋମା ତିଆରି କରନ୍ତି ଲୋକର, ପରମାଣୁ ତିଆରି କରନ୍ତି ଲୋକର ଚିକିତ୍ସା ପାଇଁ। ବେଳେ ବେଳେ ନେଇକିରି ଅଜ୍ଞାନୀ ହେଇକିରି ହିରୋସୀମା ନାଗାସାକି ଉପରେ ପକେଇ ଦିଅନ୍ତି। ଏଇ ହଉଛି ସେମାନଙ୍କର ଜ୍ଞାନ। ଜ୍ଞାନ ବି ସ୍ଥିର ନୁହେଁ, ଅସ୍ଥିରତା ନୁହେଁ, ଅସ୍ଥିରତା ଜ୍ଞାନ। ଅସ୍ଥିର ଜ୍ଞାନ ବି କେବେ ହେଲେ କାହାର ଉନ୍ନତି କରିପାରିବ ନା। ଯବକାଚ, କାଗଜ ଆଉ ସୂର୍ଯ୍ୟ କିରଣ। ଦେଖନ୍ତୁ, ଧୀର ଧୀର ବ୍ୟକ୍ତି କିପରି ଭାବରେ ମହାନ ହେଇଥାଏ। ଆରେ ଏ ଛୋଟିଆ ସତ୍ସଙ୍ଗ, ଏ ଛୋଟିଆ ସତ୍ସଙ୍ଗ କଣ୍ଟିନ୍ୟୁ ଯଦି ଆପଣ ଆସିବେ, ଆପଣ ନିଶ୍ଚିନ୍ତ ଭଗବାନ। ତା ଦ୍ୱାରା କଣ ହଉଛି ଆପଣ ମାନେ ଜାଣିନାହାନ୍ତି। ଆପଣ ଭାବୁଛନ୍ତି ଏ ନନା ରୋଜଗାର କରୁଛି, ଏ ଭ୍ରାନ୍ତ ଧାରଣା। କାରଣ ଏଇଠୁ ଉଠିକି ଆଉ ଗୋଟେ ଜାଗାରେ କାମ କଲେ 5,000 ଟଙ୍କା ମିଳିବ। ଆପଣ କେତେ ଟଙ୍କା ପକାନ୍ତି ଏଠି? କେବଳ ଏ ପାଇଁ କରାଯାଏନି, କିଛି କରାଯାଏ, ନିଜେ ଉତ୍ଥାନ ହୁଅ, ଅନ୍ୟର ଉତ୍ଥାନରେ ସହାୟକ ହୁଅ। ସବୁ ଖାଲି ପାଇବା ଆଶାରେ କରାଯାଏନି ଏବଂ ଭାବିବା ବି ବୃଥା ହେଲା। ଜ୍ଞାନ କେବଳ ନହି ଜ୍ଞାନେନ ସଦୃଶ ପବିତ୍ର ଦେହ ବିଦ୍ୟତେ। ମନନଶୀଳତା ଦରକାର, କଣ୍ଟିନ୍ୟୁ କରିବା। କାଗଜ ଅଛି, ସୂର୍ଯ୍ୟ କିରଣ ଅଛି, ଆପଣ ସ୍ଥିର ହେଇକିରି ଦେଖେଇଲେ କିଛି ସମୟ ପରେ କାଗଜଟି ପୋଡ଼ିଯିବ। କିନ୍ତୁ ଆପଣ ବାରମ୍ବାର ଏମିତି ଏମିତି କରୁଥିବେ, ଲୋକ ମରିଯିବ, କାଗଜଟାକୁ ପୋଡ଼ି ପାରିବ? କାରଣ ଅସ୍ଥିରତା। ବିବେକ, ଶାନ୍ତି, କ୍ଷମା, ଧୀର, କ୍ଷମା, ଚାଲି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନ ଦୁଇ ପଦରେ ଆମ ଘରେ ଶାନ୍ତି ଆସିବ କେମିତି କହିବେ। ଆମେ ଯଦି ଏଇଆକୁ ମାନିବା, ଆମେ ଜମାରୁ କୌଣସି ଜ୍ୟୋତିଷ ପାଖକୁ ଯିବା ପାଇଁ ପଡିବନି କି କାହାରି ଶରଣ ଆମକୁ ନେବା ପାଇଁ ପଡିବନି। ଖାଲି ଯଦି ଭାଗବତର ଚାରିପଦ କଥାକୁ ଆମେ ମାନିବା। କହିଲେ ଏହା ହରଇ ଗୃହ ଦ୍ୱନ୍ଦ୍ୱ। ତମ ଘର ଭିତରେ ଯେତେ ଦ୍ୱନ୍ଦ୍ୱ ହଉଛି, ଏଇ ଚାରୋଟି ଜିନିଷକୁ ଯଦି ମାନିବ, ହବନି। ତମେ ଲୁଣ ପୋଡା ଟଙ୍ଗେଇଲେ କି ଗ୍ରହ ପୂଜା କଲେ ତମ ଘରର ଦ୍ୱନ୍ଦ୍ୱ ସମସ୍ୟା ସମାଧାନ ହବ। କାରଣ ଗ୍ରହ ମାନେ ତମ ଘରେ ଦ୍ୱନ୍ଦ୍ୱ କରାନ୍ତିନି, ଦ୍ୱନ୍ଦ୍ୱର କାରଣ ତୁମେ ନିଜେ ହିଁ। କାହିଁକି ନା ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ।
ମଣୁଥାଏ। ପୂର୍ବରୁ ମୁଁ କହିଦେଇଛି, ଭାଗବତ କହିଛନ୍ତି, ଜୀବର ଅଜ୍ଞାନତା ଦେଖ, ଯେତକ ଖରାପ କାମ ତାକୁ ଭଲ ଲାଗିବ ଯେତେବେଳେ, ଘରେ ସେତେବେଳେ ଅନର୍ଥ ସୃଷ୍ଟି ହେବ।
ହରି ବୋଲ।
ହେଲା। ଆଉ କଣ କହିଲେ? ବିବେକ, ଶାନ୍ତି, କ୍ଷମା, ଧୀର। ବିବେକପୂର୍ଣ୍ଣ ଭାବରେ ଘରେ କାମ କରିବେ। ଜମାରୁ ଅବିବେକୀ ହେଇ ପୁଳା ପୁଳା ଆଗେ ଖାଇଦେଇ ଅନ୍ୟ ପାଇଁ ଅଳ୍ପ ଟିକେ ରଖିବେ। କେବଳ ନିଜର ଉନ୍ନତି କରି କରିକା ଚାଲିବେ, ଜମି କିଣି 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 ଆଉ ଭାଇକି ରାସ୍ତାରେ କଟେଇବା ପାଇଁ ଚାହିଁବେ।
ହରି
ବିବେକ ଖଟେଇକିରି କାମ କରିବେ। ଯଦି ଠିକରେ ବିବେକ ଖଟେଇ ଆପଣ କାମ କରୁଥାନ୍ତି, ଘରେ କେବେ ଦ୍ୱନ୍ଦ୍ୱ ହବ। ଏବଂ ସତ୍କର୍ମ ଆଉ ଅସତ୍ କର୍ମ ଉଭୟକୁ ଜାଣିବେ। ଆପଣ ମନେ ରଖନ୍ତୁ, ଅସତ୍ କର୍ମର ଫଳ ବଂଶ ବିନାଶ କରେ। ଜାଣି ଶୁଣିକିରି କେବେ କାହା ଘରରେ ନିଆଁ ଲଗେଇବେନି, କାହା ଜୀବିକା ମାରିବେନି, କାହା ଜୀବନକୁ ନଷ୍ଟ କରିବେ ନାହିଁ। ଏଟାକୁ ଭଲ ଭାବରେ ଜାଣିଥିବେ। ଯଦି ଆପଣ ଏଇ କର୍ମ କାହାର ନ କରନ୍ତି, ଆପଣଙ୍କ ଘରେ ବି ଏ କାମ ହବ ନାହିଁ।
ହରି ବୋଲ।
ଆପଣ ଯଦି ଅନ୍ୟକୁ ସମ୍ମାନ ଦେଇଥିବେ, ଆପଣଙ୍କ ଘରେ ନିଶ୍ଚିତ ସମ୍ମାନ ହେବ। ଆପଣ ଯଦି ଛକିକିରି ଆଉ କାହା ନାଁରେ ଗୋଟେ ଚୁଗୁଲି ଗପିଥାନ୍ତି, ଆପଣଙ୍କ ନାଁରେ ହଜାର ଲୋକ ଗପିବେ।
ହରି ବୋଲ।
ରଖିପାରିବେନି। କହିଲେ ବିବେକକୁ ଖଟାଅ, ଅବିବେକୀ ଭଳିଆ କାମ କରିବ ନାହିଁ। ଆଉ କଣ କହିଲେ? ଶାନ୍ତି। ସବୁବେଳେ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା। କାହିଁକି ଶାନ୍ତି? ମୁଁ କହିଛି ଶାନ୍ତି କିପରି ମିଳିବ ନା, ଲକ୍ଷ୍ମୀ କି ଭଗବାନ ଯେମିତି କହିଲେ କଣ ନା, ତୋ ପାଇଁ ଶାନ୍ତି ରଖିଛି, ବେଶୀ ଉପଭୋଗଶୀଳ ହେବେନି, ଅଧିକା ଆଶା ରଖିବେ। ଯେମିତି କହିଛି, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। 5 ଟଙ୍କା ପାଇବା ଲୋକ 500 ଟଙ୍କାର ଆଶା ରଖିବେ ନାହିଁ। ନିଜ ଶରୀର, ନିଜ ଶକ୍ତି, ନିଜ ସାମର୍ଥ୍ୟ, ନିଜର ଯୋଗ୍ୟତାକୁ ଟାଲି କରିବେ ସବୁବେଳେ। ଦେଖିବେ, ଟାଲି କରି ସାରିଲା ପରେ ଆପଣଙ୍କୁ ଯେତିକି ମିଳିଛି ସେତିକି ଠିକ ନା ଭୁଲ। ଯଦି ଆପଣ ଠିକ ଭାବିବେ, ତାହେଲେ ଆନନ୍ଦରେ ରହିବେ। ଯଦି ହତାଶିଆ ଭଳିଆ ହେବେ, ଆଉ ମିଳୁ, ଆଉ ମିଳୁ, ଆଉ ମିଳୁ, ଚୋରି କରିବେ, ଭୁଲ କାମ କରିବେ, ମନ ଆପଣଙ୍କର ଅଶାନ୍ତ ହେଇଯିବ। ଏବଂ ଆଉ ଗୋଟେ କଥା ମନେ ରଖିବେ, କୋଉ ବସ୍ତୁରୁ ଶାନ୍ତି ମିଳୁଛି, ନଷ୍ଟଶୀଳ ବସ୍ତୁରୁ କେବେ ଶାନ୍ତି ପାଇବା ପାଇଁ ଇଚ୍ଛା କରିବେ। ଯଥା ସକାଳୁ ଉଠିଲେ ଚା ପିଇଲେ ମତେ ଭଲ ଲାଗେ, ଏ କଥା ଭାବିବେ ନାହିଁ। କାରଣ ବେଳେ ବେଳେ 5 ଟଙ୍କା ଥାଇପାରେ, ନଥାଇପାରେ। ଜୀବନକୁ ଏଇଭଳିଆ ମାର୍ଗରେ ନେଇଥିବେ ଯେ କି ସେତିକି ବି ଦରକାର ନାହିଁ। କିମ୍ବା କାହା ସାଙ୍ଗରେ ଚୁଗୁଲି ଗପିଲେ ମତେ ଭଲ ଲାଗେ, ଏଭଳି ଅଭ୍ୟାସ ବି ରଖନ୍ତୁନି। କିମ୍ବା କୋଉ ଜାଗାକୁ ଗଲେ ମତେ ଭଲ ଲାଗିବ, ଏଭଳି ଅଭ୍ୟାସ ବି ରଖନ୍ତୁନି। ଏମିତି ଅଭ୍ୟାସ ରଖନ୍ତୁ, ନିଜେ ଯଦି ଯାଇ ଢେଙ୍କାନାଳରେ ବସିବେ କି କୋରାପୁଟରେ ବସିବେ କି ସମ୍ବଲପୁରରେ ଯିବେ କି କଟକ ଯିବେ କି ବୃନ୍ଦାବନ ଯିବେ କି ପାକିସ୍ତାନ ଯିବେ, କୋଉଠିକି ଯାଆନ୍ତୁ, ଯଦି ଆପଣ ନିଜେ ନିଜର କଥାରେ ଆନନ୍ଦ ରହିପାରିଲେ ନିଜ ଭିତରେ, ତାହେଲେ ଆପଣ ଯୋଉଠି ରହିଲେ ବି ଆନନ୍ଦରେ ରହିବେ। ସ୍ୱର୍ଗରେ ରୁହନ୍ତୁ କି ନରକରେ ରୁହନ୍ତୁ, ମନ୍ଦିର ଭିତରେ ରୁହନ୍ତୁ କି ରାସ୍ତା କଡ଼ରେ ରୁହନ୍ତୁ। ସେଇଥିପାଇଁ ଭଗବାନ ଯେତେବେଳେ ପଚାରିଲେ, ହେ ରାମ, ତମେ ଅଯୋଧ୍ୟା ଛାଡି ଏତେ ବଡ ସାମ୍ରାଜ୍ୟ ଯାଉଛ ଜଙ୍ଗଲରେ, ସବୁ ପ୍ରକାର ସୁଖ ସୁବିଧା ମିଳିବ ତ? ରାମ ନିଜ ଛାତିରେ ହାତ ମାରି କହିଥିଲେ, ଭାରତର ଶ୍ରେଷ୍ଠ ସନ୍ତାନ ଶ୍ରୀରାମ କହିଲେ, ମୁଁ ଯୋଉଠି ରହିବି ସେ ଜାଗା ଅଯୋଧ୍ୟା ବନିବି। କେବଳ ନିଜର ଆତ୍ମବିଶ୍ୱାସ ଥିଲା। ମୁଁ ଯୋଉଠି ରହିବି ସେଠି ମୁଁ ଅଯୋଧ୍ୟା ବନେଇଦେବି। ଅର୍ଥାତ ଏଠି ରହିଛି, ଭାଇ ସାଙ୍ଗରେ ଯୁଦ୍ଧ ନାହିଁ, ବାପା ସାଙ୍ଗରେ ଯୁଦ୍ଧ ନାହିଁ, ମା କହିଲା ଜଙ୍ଗଲକୁ ପଳେଇ ଯା, ପଳେଇଗଲେ, ଯୁଦ୍ଧ କଲିନି, ଯୁଦ୍ଧ କଲିନି ବୋଲି ନା ହେଲା ଅଯୋଧ୍ୟା। ସେଠିକି ଗଲେ ମଧ୍ୟ ସେଇଭଳିଆ ରହିବି।
ହରି ବୋଲ।
ହେଲା, ତେଣୁ ଯୋଉଠି ରହିବି ସେଠି ଅଯୋଧ୍ୟା। ଯଦି ସୀତାକୁ ପଚରା ହେଲା, ବାପ ଘରକୁ ପଳେଇ ଯା, ଯଦି ସ୍ୱାମୀ ସାଙ୍ଗରେ ପଳେଇଗଲା, ତୁ କାହିଁ ସ୍ୱାମୀ ସାଙ୍ଗରେ ଯାଇକିରି ବୁଲିବୁ ବିଲେଇ ଭଳିଆ ଜଙ୍ଗଲରେ? ଘରେ ରହ, ନହେଲେ ଇଟେ ଦିନ ରହିବୁ, ଆଉ ବାପ ଘରକୁ ପଳା, ଜନକ ରାଜା, ଭଲ କରି ଖାଇବା ମିଳିବ। କହିଲା, ମୋର ସେଥିରୁ କଣ ମିଳିବ? ମୋର ସେଥିରୁ କଣ ମିଳିବ ରେ ବାପ? ମୋ ରାମ ଯୋଉଠି ମୋର ନାମ ସେଇଠି, ମୋ ଧାମ ବି ସେଇଠି। ମୋ ରାମ ଯୋଉଠି ମୋ ନାମ ବି ସେଇଠି, ମୋ ଧାମ ବି ସେଇଠି।
ହରି ବୋଲ।
ଯୋଉଠି ସେ ଥିବ ତାର ପାଦ ତଳ ହିଁ ମୋର ମହାନ ସୁଖ।
ହରି ବୋଲ।
ଦେଖନ୍ତୁ, ଶାନ୍ତି କୋଉଠି ଅଛି? ଟଙ୍କାରେ ଯଦି ଥାନ୍ତା ତ ସେ ଟଙ୍କା ଛାଡ଼ିକି ଯାଇଥାନ୍ତେ ସାଙ୍ଗେ ସାଙ୍ଗେ। ଆମେ ଯଦି ହେଇଥାନ୍ତୁ, ଛୋଟିଆ ଛୁରୀ ବାରି ବାହାରି କରି ଦଶରଥ ତଣ୍ଟିକି କାଟି ଦେଇଥାନ୍ତୁ, କାଟି ଦେଇଥାନ୍ତୁ। ଖାଲି ସବୁ ଯାକ ଖାଇବୁ, ଆମେ ଜଙ୍ଗଲକୁ ଯିବୁ, ସାଧାରଣ ପିଠା ଟିକେ ହେଲା ବେଳକୁ ଚାରିଟା ମଣ୍ଡା ନେଇକି ଆମେ ଲୁଚେଇବୁ। ଚିନ୍ତା କରୁତେ ଏତେ ତ୍ୟାଗ କୋଉଠି ରହିବ? ଭଗବାନ କହିଲେ ତ୍ୟାଗାତ ଶାନ୍ତି ଅନନ୍ତରମ। ବିରିୟାନୀ ପେଟେ ଖାଇକି, ଭଲ ଖାଦ୍ୟ ଖାଇ ସକାଳ ବେଳକୁ ଝାଡ଼ା ନେଇକି ପେଟ ରଖି ରହି ବଞ୍ଚିବ? ଫୁଡ ପଏଜନ ହେଇ ମରିବ। କିଛି ଜିନିଷ ମୂଲ୍ୟବାନ ହେଲେ ବି ଜୀବନରେ ତ୍ୟାଗ କରିବା ପାଇଁ ପଡିବ। ଯଦି ତ୍ୟାଗ ନ କର, ପେଟ ଫୁଲି ଫୁଲି ଯେମିତି ଫାଟିଯିବ, ମଣିଷ ସେଇଭଳିଆ ଅଶାନ୍ତ ହେଇ ମରିବ। କିଛି ଛାଡିବା ପାଇଁ ପଡିବ, ତା ଧନ ହେଇଥାଉ କି ଆଉ କିଏ ହେଇଥାଉ। ଆପଣଙ୍କୁ ଶେଷ ସମୟରେ ବିବେକପୂର୍ଣ୍ଣ ଭାବରେ ତାକୁ ତ୍ୟାଗ କରିଲେ ବଞ୍ଚିବ, ନହେଲେ ମରିବ।
ହରି ବୋଲ।
ବିବେକ, ଶାନ୍ତି, କ୍ଷମା। କ୍ଷମା ଦେଇଦେବା ହେଲା ଗୁଣବାନ ବ୍ୟକ୍ତିର ପରିଚୟ। ଆପଣ ଗାଳି ଦିଅନ୍ତୁ ଘର ଲୋକଙ୍କୁ 50 ଥର, କିନ୍ତୁ କ୍ଷମା ଦେବେ। ପୁରା ନଛଡ଼ା ନାହିଁ କହିବେନି, ପଳେଇଯାଉ, ଆଉ କାହା ମୁହଁ ଚାହିଁବିନି। ଆଜି ସିଏ ହେଇଠି ପୁଣି ଆଉ ଦି ଜଣ ହେବେ, ଆପଣ ରହିବେ କୋଉଠି? ସମସ୍ତଙ୍କୁ ଏଭଳି ତ ବିଦା କରିବେ, ତଣ୍ଟିଆ ମାରି ବୁଲେଇଲା, ପଳେଇଲା ପଳେଇଲା। ରହିବେ କୋଉଠି? ପାଟିରେ ପାଣି ଦବ କିଏ ଶେଷ ବେଳକୁ? ସମସ୍ତଙ୍କୁ ତ ଘଉଡେଇ ଦବ, ଇଏ ଭଲ ନୁହଁ, ସେ ଭଲ ନୁହଁ, ସେ ଭଲ ନୁହଁ। ଆରେ ଗାଳି ଦଉଥା, କିଛି କ୍ଷମା ବି ଦବ ଟିକେ।
ହରି
ଏତେ କଠୋର ହବନି ଦୁଶାସନ ଭଳିଆ। ଦୁଶାସନ କଣ କଲା? କହିଲା, ଆକୁ ଶାସ୍ତି ଦରକାର। କେମିତିଆ ଶାସ୍ତି? ନା ନଙ୍ଗଳା କରି ବାଡେଇବା ଦରକାର।
ହରି।
କଣ ହେଲା ତା ଅବସ୍ଥା? ଦୁଃଖ ଦେଇକିରି ଶାସନ କରୁଥିଲା ଦ୍ରୌପଦୀ। ଦ୍ରୌପଦୀ ଏଇଭଳିଆ ବ୍ୟବହାର କରିବା କଥା? କହିଲା, ଆକୁ ଶାସନ ଦରକାର ଏମାନଙ୍କୁ। ଆମେ ଯେମିତି କହୁ ନନା ବହୁତ ଉଦ୍ଦ କଲାଣି, ଆକୁ ଶାସନ ଦରକାର। କେମିତି? ଜୋତାରେ ମାରିବା ନନାକୁ? ନା, ଏ ଶାସନ ନୁହେଁ। ଶାସନ ଅଛି। ଆପଣ ଯଦି ଶ୍ରଦ୍ଧା ପୂର୍ବକ କହିବେ, ଯେତେ ବଡ ଲୋକ ହଉ ନିଶ୍ଚିନ୍ତ ମୁଣ୍ଡ ନୁଇବ। ଆଉ ଯଦି ମୁଣ୍ଡ ନ ନୁଇଲା, ତାହେଲେ ଆପଣ ଜାଣିଥିବେ ସେ ମଣିଷ ନୁହଁ, ତାକୁ ଆପଣ ବହିଷ୍କାର କରିବା ଉଚିତ। ଆଉ ଆପଣ ଯୋଉ ଶାସନ କରୁନାହାନ୍ତି, ଚୁଟିକି ଦି ଚାପୁଡ଼ା ମାର, ଠିକ ହେଇଯିବ, ଜମାରୁ ହବନି। ବରଂ ଭବିଷ୍ୟତରେ ତମ ଜୀବନ ପ୍ରତି ବିପଦ ରହିଲା ଜାଣିଥିବ। ଯୋଉ ମାଡ଼ ଦେଇଛ ତାହା ତୁମ ପ୍ରତି ହଜାର ଗୁଣ ଯାଇକି କୋଉଦିନ ନିଶ୍ଚିନ୍ତ ଫେରି
ହରି ବୋଲ।
ହେଲେ କ୍ଷମା, କ୍ଷମା ଦେଇଦିଅ। କ୍ଷମା ଗୁଣବତ୍ତା ଗୁଣ। ହିଂସା ବଳ ଅସାଧୁନା, ଅସାଧୁ ଲୋକମାନଙ୍କର ବଳ କଣ? ଦୁଶାସନ ଭଳିଆ। କହିଲା ତାକୁ ଯାହା ତାକୁ ନେଇକି ଲଙ୍ଗଳା କରିକି ରାସ୍ତାରେ ଠିଆ କରିଲେ ସବୁ ପ୍ରଭୁ କିନ୍ତୁ ସହିଲେ କି ତା ନା? ସେଇପାଇଁ ଦୁଶାସନ ହେଲା, ଦୁଃଖ ଦେଇକିରି ଶାସନ କଲା। ଶାସନ କରାଯାଏ ଦୁଃଖ ଦେଇକିରି ନୁହେଁ, ଏ ଶ୍ରଦ୍ଧା ହାତରେ କରାଯାଏ। ବାପା, କାହିଁକି ଏମିତି ହଉଛୁ ବାପା? ଆରେ କୁହ ତ ଦେଖି।
ହରି।
ଅନ୍ତରରୁ ଥରେ କୁହ, ଦେଖିବ କେତେ କେତେ ବଡ କ୍ରିମିନାଲ ବି ସ୍ଥିର ହେଇଯାଇଛନ୍ତି।
ହରି ବୋଲ।
ଯଦି ତୁମ ଭିତରେ ସେଇଭଳିଆ ଶ୍ରଦ୍ଧା ଥିବ, ଯଦି ତୁମେ ଠିକ ରାସ୍ତାରେ ଥିବ, କିଛି ଲୋକଙ୍କୁ ନହେଲେ ବି ଅଳ୍ପ କିଛି ଲୋକଙ୍କୁ ବି ଜୀବନରେ ଠିକ କରି ନିଶ୍ଚିତ କରିପାରିବ।
ହରି ବୋଲ।
ହେଲେ ପରିବାର ଭିତରେ ରହିଲେ ତୁମକୁ କ୍ଷମା ଆଚରଣ କରିବା ପାଇଁ ବି ପଡିବ, ତାହେଲେ ତମେ ରହିପାରିବ ନା ରହିପାରିବ ନାହିଁ। ଆଉ ହେଲା ଧୀର। ଧୀର ମାନେ ସ୍ଥିରତା। ସାଙ୍ଗେ ସାଙ୍ଗେ ଉଠିକିରି ଆକ୍ସନ ନୁହଁ। ଯେମିତି ଗୋଟେ ଲୋକ ଦେହରେ ବାଜି ଯାଇଛି, ବାଡେଇ ପକାଅ, ବାଡ ବାଡ ସେ ଲୋକ ବି ମରିଯିବ। ଜଣେ ତ ଖଣ୍ଡିଆ ହେଇଛି, ଆଉ ଜଣେ ଖଣ୍ଡିଆ। ନାଇଁ ନାଇଁ, ଧୀର ସ୍ଥିର ରୁହ, କଣ ହେଇଛି, ଟିକେ ସ୍ଥିର ଭାବରେ ଚିନ୍ତନ କର। ଏବଂ ବାର ବାର ଯୋଉମାନେ ରୂପ ବଦଳାନ୍ତି, ସେମାନେ ବହୁ ରୂପୀ ଏଠୁ ଭଳିଆ ନଷ୍ଟ ହେଇଯାଆନ୍ତି।
ହରି ବୋଲ।
ଗୋଟିଏ ଲୋକ ଦିନେ ସକାଳୁ ଉଠିଲା, ଦେଖିଲା ସତ୍ସଙ୍ଗରେ ଗୋଟିଏ ଲୋକକୁ ସମ୍ମାନିତ କରାଯାଉଛି, ଯୁବକଟିଏ। ଚିନ୍ତା କଲା, ମୁଁ ସତ୍ସଙ୍ଗ କରିବି। ଯାଇ ସକାଳୁ ସକାଳୁ ଚିନ୍ତା ମାରିକିରି ବେକରେ ଗୋଟିଏ ପକେଇ ନାମା ଭଳି ଯାଇ ବସିଗଲା। ସତ୍ସଙ୍ଗ ଚାଲିଲା କିଛି ଦିନ, କିଛି ଲୋକ ଆସିଲେ। ସବୁଦିନ ତ ସମାନ ପଇସା କେହି ପକେଇବି ପକେଇବି? ଆଜି ଯେ 20 ଟଙ୍କା ପକେଇଲି, କାଲି ସେ 5 ଆଉ 20 ଟଙ୍କା ପକେଇବ, ଖୁଚୁରା ପଇସା ଆଣିବ, ତାପରେ 5 ଟଙ୍କା ଆଣିବ, ପୁଣି ବେଳେ ବେଳେ 100 ଟଙ୍କା ଆଣିବ। ଆଉ ତମେ କଣ ସବୁଦିନ ପୁଳାଇ ପୁଳାଇ ପକେଇବି? ସେଠୁ ଆଉ କିଛି ପଡ଼ିଲାନି ଥାଳିରେ। ଦେଖିଲା, ଆରେ ଇଏ କାମ ନୁହଁ। ତା ପାଖରେ ଦେଖିଲା ଗୋଟେ ଶିଳ୍ପୀ କି କଣ କରାଯାଉଛି, ସମ୍ମାନିତ କରାଯାଉଛି, 50,000 ଟଙ୍କା ମାନପତ୍ର। ମୁଁ ଶିଳ୍ପୀ ହେଲି। ପୁଣି ନାମା ପରେ ବେକରୁ ଖୋଲିଲା, ଥୋଇଥାଇ ଦେଇକିରି ନିଆଁର କଟୁରୀ ଧରି ଗଲା, ଶିଳ୍ପୀ ହବ। କିଛି ଦିନ ଦିନା କାଟେ ଶିଖିଲା ଗଲା ଲୋକଠାରୁ ଏବଂ ଶିଳ୍ପୀ କାମ କରୁ କରୁ ଦେଖିଲା ଦେଖି ସଙ୍ଗୀତ ଗାଉଥିବା ଗୋଟେ ଲୋକକୁ ସମ୍ମାନିତ କରାଯାଉଛି। କେତେ ନା 2,25,000 ଦିଆ ମାନପତ୍ର। କହିଲା, ଆରେ ପଥରକୁ ବାଡେଇଲେ କଣ ମିଳିବ? ଯାଉଛି ଗୀତ ଶିଖି ହେଲା। ଗଲା, ସାରେ ଗାମା ପାଦା ନିଶା ମଡେଇଲା ଦିନା କାଟେ। ସେଠୁ ସାରେ ଗାମା ପାଦା ନିଶା ମଡଉ ମଡଉ ଦେଖିଲା ଆଉ ଗୋଟେ ଜାଗାରେ ସଭା ହଉଛି, ଆଖିରେ ପଡ଼ିଲା, ଡାକ୍ତରକୁ ମାନପତ୍ର ଦିଅ। କେତେ ନା 5,25,000। ତାର ଗୀତ ପଢିଲେ କଣ ହବ? ଡାକ୍ତର ହେଇଯିବ। ଗଲା ଡାକ୍ତର ବିଦ୍ୟା କିଛି ଦିନ କବିରାଜ ପାଖରୁ ଶିଖିଲା। ଶେଷ ବେଳକୁ ଶିଖିବା ପୂର୍ବରୁ ଯମ ଆସିକିରି ପଥର
ହରି ବୋଲ।
ବାବା, ଶିଖା ଶିଖି ସେତିକି, ଚାଲ ଉପରକୁ ବି।
ହରି ବୋଲ।
କ୍ୟୁ ହେଲା କ୍ୟୁ? ଆରେ ସମୟକୁ ସବୁ ଭାଣ୍ଡାମିରେ ନଷ୍ଟ କରିଛୁ।
ହରି ବୋଲ।
ତୋରି ଭଳିଆ ମଣିଷ ମାନେ କିଛି ବି ଜୀବନରେ ହେଇପାରନ୍ତି ନା।
ହରି ବୋଲ।
ବାର ବାର ଯୋଉମାନେ ସୋଚ ବଦଳାନ୍ତି, ବାର ବାର ଯୋଉମାନେ ଲକ୍ଷ୍ୟ ବଦଳାନ୍ତି, ବାର ବାର ଯୋଉମାନେ ନିଜ ଜୀବନର ସବୁ କିଛି ବଦଳାନ୍ତି, ସେମାନେ ତୋରି ଭଳିଆ ଖାଲି ହାତରେ ଜାବଡା ଖାଇ ଏ ଦୁନିଆରୁ ଫେରିଯାଆନ୍ତି। ସେଥିପାଇଁ କହିଲେ ଧୀର। ଭଗବାନ କହୁଛନ୍ତି ଧୀର ତତ୍ର ନ ମୁହ୍ୟତି। ହେ ଅର୍ଜୁନ, ତୋ ଭଳିଆ ଲୋକମାନେ ଧୀର।
ଲୋକ କାନ୍ଦିବାର ନାହିଁ। ଆରେ ଜାଣିଛୁ, ତୁ ତାଙ୍କ ସହିତ ଲଢିବା ପାଇଁ ନ ଚାହିଁଲେ ବି ସେମାନେ ଖଣ୍ଡା ତରୱାର ଆଣିକି ତୋ ଚାରିପଟରେ ଠିଆ ହେଇଗଲେଣି। ଘଣ୍ଟ ବାଜିଲାଣି, ବାଜା ବାଜିଲାଣି, ନନା କହୁଛି ଆଳତି କରିବି। ଆଳତି କଣ କରିବି ନା ତ କରିବି ବୋଲି କାନ୍ଦ ମାରୁଛି। କାହିଁକି ନା ଆମ ଘରେ ବିଲେଇ ମରିଯାଇଛି। ଆରେ, ସେ କଥା ମନେ କରି କାନ୍ଦି ଲାଗିଲା କଣ ଅଛି, ଯା ଆଳତି କରେ। ଭଗବାନ ସେଇଭଳି ତାକୁ କହୁଛନ୍ତି। ଯୁଦ୍ଧ ବାଦ୍ୟ ବାଜିଲାଣି, ଅସ୍ତ୍ର ଶସ୍ତ୍ର ସଜା ହେଲାଣି, ସବୁ ତୟାର। ଠିକ ବେଳରେ କହୁଛନ୍ତି ମୁଁ ପାରିବିନି, ମୋ ମୁଣ୍ଡ ବୁଲୁଛି।
ହରି ବୋଲ।
ଭଗବାନ କୁତସ୍ତ୍ୱା କସ୍ମଳ ମେଦಂ ବିଷମେ ସମୁପସ୍ଥିତମ୍। ଆରେ ଚଣ୍ଡାଳ, ତୋ ଭିତରେ ଇଏ କସ୍ମଳ ବିଷ କେମିତି ପଶିଲା? କହୁଛି, ପ୍ରଭୁ, ମୁଁ ଭିକ ମାଗିକିରି ଖାଇବି। ଆଗରୁ ସେ କଥା କହୁନଥିଲୁ? ଏସବୁ ଆସିଗଲେଣି, ତୁ ଏବେ ଯଦି ନ କରିବୁ ଯୁଦ୍ଧ କଣ ହବ ଜାଣିଛୁ? ତତେ ଏମାନେ ମାରିଦେବେ, କାଟିଦେବେ ତତେ।
ହରି ବୋଲ।
ଶାଗ କାଟିଲା ଭଳିଆ ତତେ କାଟିକିରି ନା ମାରିଦେବେ। ଆଉ କଣ ହବ ଜାଣିଛୁ? ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ।
ହରି ବୋଲ।
ଏ ବାବୁ, ତୁ ଯୋଉ କର୍ମ କଥା କରିବା କଥା ଯଦି ନ କରିବୁ, ସଂସାରରେ ଲୋକ ତତେ କାପୁରୁଷ କହିବେ ଏବଂ ତୋ ନାଁରେ କୁତ୍ସା ରଟନା ହବ। ତା ଅପେକ୍ଷା ଅସ୍ତ୍ରଟାକୁ ଧରେ, ଯୁଦ୍ଧ କରେ। ଯଦି ମରିଗଲୁ ତାହେଲେ ସ୍ୱର୍ଗକୁ ଯିବୁ, ଯଦି ଜିତିଗଲୁ ରାଜା ହେଇଯିବୁ।
ହରି ବୋଲ।
ସେଇ ପ୍ରସଙ୍ଗ ଆମକୁ ଭଗବାନ କହୁଛନ୍ତି, କରିଚାଲ କର୍ମ, ସତ୍କର୍ମ କରିଚାଲ। ଯଦି ତୁମେ କର୍ମରେ ଜିତିଗଲ, ସମ୍ରାଟ ବନିଗଲ କୋଟି କୋଟି ଲୋକଙ୍କ ହୃଦୟରେ। ଯଦି ହାରିଗଲ, ଭଗବାନଙ୍କ ହୃଦୟରେ
ହରି ବୋଲ।
କାହିଁକି ଜାଣିଛ ନା? ଭଗବାନ କହିଲେ, ଚେଷ୍ଟା କରିଛି ଇଏ, କିନ୍ତୁ ଲୋକମାନେ ତାକୁ ସହଯୋଗ କରିନାହାନ୍ତି। ଭାଗ୍ୟ ତାକୁ ସାଥ ଦେଇନି, ଆପଣ ଯୋଉ ହିସାବରେ କରନ୍ତୁ, କିନ୍ତୁ ଚେଷ୍ଟା କରିଛି, ଧରି ପକେଇଛି, ବସିଛି, ମାଇକି ଲଗେଇଛି, ଭୋଗ ମାଗି ଆଣିକିରି କରିଛି। କେହି ନିନ୍ଦା କରୁ କି ପ୍ରଶଂସା କରୁ, ମୁଁ ଜାଣିଛି ତା ପ୍ରଭୁ ତା ପାଇଁ ଆନନ୍ଦ ହିଁ।
ହରି ବୋଲ।
ସେଭଳି ଜୀବନ କ୍ଷେତ୍ରରେ ବି ଆପଣ ଗୋଟେ ମା ହେଇଛନ୍ତି ନା, ଚେଷ୍ଟା କରିଛନ୍ତି ପୁଅକୁ ବାର ବାର ସତ୍ ଜ୍ଞାନ ଦେଇଛନ୍ତି, ତାଙ୍କର ଆଖିର ଲୁହକୁ ପୋଛିଛନ୍ତି, ତାକୁ କୋଳେଇ ନେଇଛନ୍ତି, ବାର ବାର ଭୁଲ କଲେ ବି ତାକୁ କ୍ଷମା ଦେଇଛନ୍ତି। ଯଦି ସେ ସତ୍କର୍ମୀ ହେଇଥିବ, ନିଶ୍ଚିତ ଦିନେ ସମ୍ରାଟ ହବ। ଯଦି ହାରିଯାଇ ରାସ୍ତା କଡ଼ରେ ବସିଲା, ଆପଣଙ୍କର କିଛି ଦୋଷ ନାହିଁ।
ହରି ବୋଲ।
ତା ପାଇଁ ଭୟଭୀତ ହବାର, ମୋହ ହବାର କିଛି କାରଣ ନାହିଁ, କାରଣ ଆପଣଙ୍କ କର୍ମ ଆପଣ ଠିକ ଭାବରେ କରିଛନ୍ତି।
ହରି
ଫଳଦାତା ଭଗବାନ, ଫଳ ଯାହା ଫଳିବାର ଥିଲା ତାହା ହିଁ ହେଇଗଲା।
ହରି ବୋଲ।
ସବୁ ଗଛରେ ସମାନ ଫଳ ଫଳେନି, ଫଳେ? ସବୁ ଗଛ ସମାନ ଭଳି ହୁଏନି। ଏକା ସାଙ୍ଗରେ ରୁଆ ଯାଇଥିବା ଧାନ ସବୁଥିରେ ସମାନ ଫଳୁଛି? ଏକା ସାଙ୍ଗରେ କରିଥିବା କର୍ମ କିପରି ଫଳିବ? ତାହା ତାହାର ନିଜ ପୂର୍ବ ସୁକୃତ ଅନୁସାରେ ଫଳ ଫଳେ। ରିକ୍ସାବାଲା ପୁଅ ଟପର ହେଇପାରେ, ଡାକ୍ତରର ପୁଅ ନିଶା ଖାଇ ରାସ୍ତାରେ ଗଡ଼ିପାରେ।
ହରି ବୋଲ।
ଚିନ୍ତା କରନ୍ତୁ ତାହେଲେ କଣ? ଏ ତ ବହି ଥିଲା, ଖାତା ଥିଲା, ଡଟ ଥିଲା, ପେନ୍ ଥିଲା, 1000 ଟଙ୍କିଆ ମାଷ୍ଟର ଥିଲା, ସବୁ ଥିଲା, ଏସି ଘର ଥିଲା, ପାଠ କୁଆଡେ ଗଲା? ପାଠ ଗାଧେଇ ଗଲା।
ହରି ବୋଲ।
ଖାଇବା ପାଇଁ ନଥିଲା, ସ୍କୁଲ ଫିସ୍ ଦେବା ପାଇଁ ନଥିଲା। ବାପା ରିକ୍ସା ଟାଣିଲେ ମାତ୍ର 20 ଟଙ୍କା 50 ଟଙ୍କା ପାଉଥିଲେ, ପୁଅ କିନ୍ତୁ ଟପର ହେଇଗଲା।
ହରି ବୋଲ।
କାରଣ ଧୀର ଧୀର କଲେ ସ୍ଥିତ ଧୀ ମୁନିରୁଚ୍ୟତେ। ସ୍ଥିରତା ଯିଏ ରହିବ, ଯିଏ ମନକୁ ଏକାଗ୍ରତା କରିବ, ସୁଖ ଦୁଃଖରେ ବିଚଳିତ ନ ହବ। ଆଜି ଯନ୍ତ୍ରଣା ପଡିଛି, ଆଜି ଦୁଃଖ ପଡିଛି, ଆଜି ଦୁଃସ୍ଥିତି ଆସିଛି, ଯେ ସ୍ଥିର ହେଇକିରି ସମସ୍ତଙ୍କ ସହିତ ରହିବ, ଦିନେ ନା ଦିନେ ସେ ସୁଖ ପ୍ରାପ୍ତି ହବ।
ହରି ବୋଲ।
ବୋଲନ୍ତି।
ହରି ବୋଲ।
କମଳା ମଣ୍ଡଳରେ କୁଣ୍ଡଳରେ କାଳେ କାଳେ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ
ଜୟ ଜୟ ଦେବ ହରେ।
ହରେ କୃଷ୍ଣ ମଣି ମଣ୍ଡଳ ମଣ୍ଡଳରେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ।
रामचंद्र की, पवन पुत्र हनुमान महाराज की, हर हर महादेव की। कल्याण हो बोल त्वमेव माता त्वमेव बन्धु त्वमेव विद्या त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु।